Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ମାଇକ୍ରୋସଫ୍ଟର ୱିଣ୍ଡୋଜକୁ ଡିସ୍କସ୍, ସଫ୍ଟୱେରକୁ ଆମେ ଆରମ୍ଭ କରିଥିଲେ। ସଫ୍ଟୱେର କ'ଣ? କଲେକ୍ସନ୍ ଅଫ୍ ପ୍ରୋଗ୍ରାମକୁ ସଫ୍ଟୱେର କୁହାଯାଏ। ଲାଙ୍ଗୁଏଜ ଅଫ୍ the କମ୍ପ୍ୟୁଟରକୁ ସଫ୍ଟୱେର କୁହାଯାଏ। ଇନଟାଞ୍ଜିବଲ୍ ପାର୍ଟ ଅଫ୍ the କମ୍ପ୍ୟୁଟରକୁ ସଫ୍ଟୱେର କୁହାଯାଏ। ଏବଂ ଏହି ସଫ୍ଟୱେରକୁ ଦୁଇ ଭାଗରେ ଆମେ ବିଭକ୍ତ କରିଥାଉ। ଗୋଟିଏ ହେଉଛି application software and system software. ଏହି ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ part, that is utility software. Application software କ'ଣ? ଯାହା ୟୁଜର ସ୍ପେସିଫିକ୍ ସଫ୍ଟୱେର ଅଟେ, ଯେମିତି ମାଇକ୍ରୋସଫ୍ଟର ଅଫିସ୍, ଗୁଗୁଲ କ୍ରୋମ୍, ମାଇକ୍ରୋସଫ୍ଟର ଏଡ୍ଜ। ସିଷ୍ଟମ ସଫ୍ଟୱେର କ'ଣ? ଯାହା କମ୍ପ୍ୟୁଟରକୁ ରନ୍ କରାଇବ, that is system software. Utility software କ'ଣ? ୟୁଟିଲିଟି ମିନ୍ସ ସିଷ୍ଟମ ସଫ୍ଟୱେର ପାଇଁ ଯେଉଁ ଟୁଲ୍ ବ୍ୟବହାର କରାଯାଏ, that is utility software. ଯେମିତି ଆଣ୍ଟିଭାଇରସ୍, ଡିଭାଇସ୍ ଡ୍ରାଇଭର୍ସ, ଏସବୁ ଗୁଡ଼ା ହେଉଛି ୟୁଟିଲିଟି ସଫ୍ଟୱେରର ଏକ୍ଜାମ୍ପଲ୍। ମାଇକ୍ରୋସଫ୍ଟର ୱିଣ୍ଡୋ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ସିଲାବସ୍ର, ମାନେ ଆମେ ଦେଖିବା ପାଇଁ ପାଇବା ସିଲାବସ୍ରେ OSSC ହଉ କିମ୍ବା OSSSC ହଉ, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସରେ ମାଇକ୍ରୋସଫ୍ଟ ୱିଣ୍ଡୋଜରୁ କୋଶ୍ଚିନ୍ସ ରହିବ। ଥିଓରି ମାନେ ଏକ୍ଜାମ୍ରେ ମଧ୍ୟ ଆସିପାରିବ ଏବଂ ସ୍କିଲ୍ ଟେଷ୍ଟ ଏକ୍ଜାମ୍ରେ ମଧ୍ୟ ଆସିପାରିବ। ଠିକ୍ ଅଛି, that's Y ଆଜି ଆମେ ସିଷ୍ଟମ୍ ସଫ୍ଟୱେର୍ ମାଇକ୍ରୋସଫ୍ଟ ୱିଣ୍ଡୋଜକୁ ସାରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ବାୟୋସ୍ ବିଷୟରେ କହିଥିଲି, basic input and output system, ତାହା ମଧ୍ୟ ଗୋଟିଏ କ'ଣ ଥିଲା? ସିଷ୍ଟମ୍ ସଫ୍ଟୱେର୍ ହିଁ ଥିଲା। ତ ଆଜି ଆଉ କିଛି ସିଷ୍ଟମ୍ ସଫ୍ଟୱେର୍ ଅଛି ସାରିବା, ଦେନ୍ ମାଇକ୍ରୋସଫ୍ଟ ୱିଣ୍ଡୋଜକୁ ସାରିବା। ଏହାପରେ ଆଜିର କ୍ଲାସ୍ରେ ଆମେ MCQ questions practice କରିବା। ଯାହା ଆମେ ସଫ୍ଟୱେର୍ ବିଷୟରେ ପଢ଼ିଛନ୍ତି, ରିଲେଟେଡ୍ ଟୁ that ଆମେ MCQ questions practice କରିବା କ୍ଲାସ୍ର ଲାଷ୍ଟରେ। That's Y କ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ ଆଣ୍ଡ ପ୍ରିଭିୟସ୍ କ୍ଲାସ୍ରେ ଯାହା ଆମେ ପଢ଼ିଛନ୍ତି ତାହା ଠିକ୍ଠାକ୍ ପୁରା ପଢ଼ିଛନ୍ତି, କିଛି ଅସୁବିଧା ନାହିଁ। ଦେନ୍ ଯେତେବେଳେ ଆଜି ଆମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ଦେନ୍ ନିଜକୁ ପରୀକ୍ଷା କରି ଜାଣିପାରିବେ, ଆଚ୍ଛା ମୁଁ ଯାହା ପଢ଼ିଛି ତାହା ମୋର କେତେ ଦୂର କାମରେ, ଠିକ୍ ଅଛି, ଅଦରୱାଇଜ୍ ମୁଁ ଯାହା ପଢ଼ିଛି ତାହା ମୋର ମନେ ଅଛି କି ନା ନାହିଁ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ସିଷ୍ଟମ ସଫ୍ଟୱେର୍ ହେଉଛି ଗୋଟିଏ ଟ୍ରାନ୍ସଲେଟର। ଟ୍ରାନ୍ସଲେଟର ହେଉଛି ଗୋଟିଏ ସିଷ୍ଟମ ସଫ୍ଟୱେର୍। କ'ଣ ଏହି ଟ୍ରାନ୍ସଲେଟର ମୁଁ କହୁଛି, ଭଲ ଭାବରେ ବୁଝନ୍ତୁ। ଟ୍ରାନ୍ସଲେଟର ହେଉଛି ପ୍ରଥମ କଥା ଜାଣିଲେ ଗୋଟିଏ ସିଷ୍ଟମ ସଫ୍ଟୱେର୍ ଅଟେ। ଟ୍ରାନ୍ସଲେଟରର କାମ କ'ଣ ମୁଁ କହିବି। ପ୍ରଥମେ ଜାଣିବା ଟ୍ରାନ୍ସଲେଟର ହେଉଛି ଥ୍ରୀ ଟାଇପ୍ସ। ଟ୍ରାନ୍ସଲେଟର କେତେ ପ୍ରକାରର? ଟ୍ରାନ୍ସଲେଟର ହେଉଛି ଥ୍ରୀ ଟାଇପ୍ସ। ଗୋଟିଏ ହେଉଛି compiler, interpreter and assembler. Compiler, interpreter and assembler ସମସ୍ତେ ଗୋଟିଏ ଗୋଟିଏ କ'ଣ ପ୍ରୋଗ୍ରାମ ଅଟନ୍ତି। ସମସ୍ତେ କ'ଣ? କମ୍ପାଇଲର ଗୋଟିଏ ପ୍ରୋଗ୍ରାମ ଅଟେ, ଇଣ୍ଟରପ୍ରେଟର ଗୋଟିଏ ପ୍ରୋଗ୍ରାମ ଅଟେ ଆଣ୍ଡ ଆସେମ୍ବଲର ଆଲସୋ ଗୋଟିଏ ପ୍ରୋଗ୍ରାମ ଅଟେ। ଏଇସବୁ ପ୍ରୋଗ୍ରାମର କାମ କ'ଣ ଦେଖନ୍ତୁ। Central processing unit and user. ଜଣେ ୟୁଜର କମ୍ପ୍ୟୁଟରକୁ ଅପରେଟ୍ କରେ। ଜଣେ ୟୁଜର କ'ଣ କରେ? କମ୍ପ୍ୟୁଟରକୁ ଅପରେଟ୍ କରେ। କମ୍ପ୍ୟୁଟରକୁ ଅପରେଟ୍ କରେ ମିନ୍ସ କ'ଣ? ୟୁଜର ଗୋଟିଏ ଲାଙ୍ଗୁଏଜରେ କମ୍ପ୍ୟୁଟରକୁ ଇନପୁଟ୍ ଦିଏ ଏବଂ କମ୍ପ୍ୟୁଟର ମିନ୍ସ କମ୍ପ୍ୟୁଟରର processor or central processing unit ସେହି ଲାଙ୍ଗୁଏଜକୁ ବୁଝି ତାର ଆଉଟପୁଟ୍, ତାର ଆଉଟକମ୍, ତାର ରିଜଲ୍ଟ ପ୍ରଦାନ କରେ। ସୋ that user ଯାହା କରିବା ପାଇଁ ଚାହେଁ ଗୋଟିଏ ସିଷ୍ଟମରେ, ସେଥିରେ ସେ ସକ୍ସେସ୍ ପାଏ। ଠିକ୍ ଅଛି, ଆମେ ଏମିତି କରନ୍ତି because ଆମକୁ ଯାହା ବି ଦରକାର, ଆମେ ଯାହା ବି ଏଣ୍ଟ୍ରି କରନ୍ତି ତାହା ଗୋଟିଏ ସଫ୍ଟୱେର୍ ଜରିଆରେ ହିଁ ହୁଏ। ଓକେ, ଯାହା ବି ଆମେ ଏଣ୍ଟ୍ରି କରନ୍ତି that is hardware, କିନ୍ତୁ ସେଇ ହାର୍ଡୱେର୍ କାମ କରେ ଗୋଟେ ସଫ୍ଟୱେର୍ ଜରିଆରେ। ଯେମିତି ମାଉସ୍ ହେଉଛି ଗୋଟିଏ ହାର୍ଡୱେର୍, କିନ୍ତୁ ମାଉସ୍ ସେତେବେଳେ ଆକ୍ଟିଭ୍ ହେବ ଯେତେବେଳେ ମାଉସ୍ର ଡ୍ରାଇଭର ଇନଷ୍ଟଲ୍ ଥିବ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ। Getting my point? Then ଏଇଠି ପ୍ରଶ୍ନ ହେଉଛି, ୟୁଜର ଆଣ୍ଡ CPU ମଧ୍ୟରେ ଯେଉଁ ଭାଷା ବା ଯେଉଁ ଲାଙ୍ଗୁଏଜର କମ୍ୟୁନିକେଟ୍ କରାଯାଏ ତାହା କ'ଣ ୟୁଜର ଯେଉଁ ଲାଙ୍ଗୁଏଜ ବୁଝେ, CPU means computer ମଧ୍ୟ ସେଇ ଲାଙ୍ଗୁଏଜ ବୁଝେ କି? Definitely not. ଦେଖନ୍ତୁ, CPU ଯେଉଁ ଲାଙ୍ଗୁଏଜ ବୁଝେ ସେଇ ଲାଙ୍ଗୁଏଜକୁ କୁହାଯାଏ ମେସିନ୍ ଲାଙ୍ଗୁଏଜ। ସେଇ ଲାଙ୍ଗୁଏଜକୁ କ'ଣ କୁହାଯାଏ? Machine language. Means CPU କେବଳ 0 ଆଣ୍ଡ 1ରେ ହିଁ, ବାଇନାରୀ କୋଡ଼ରେ ହିଁ ଲାଙ୍ଗୁଏଜକୁ ବୁଝିପାରିବ। ଯାହା ବି ଲାଙ୍ଗୁଏଜ ଆମେ ଏଣ୍ଟ୍ରି କରିବା, ଯଦି ସେଇଟା ମେସିନ୍ ଲାଙ୍ଗୁଏଜରେ କନଭର୍ଟ ହେଲେ ହିଁ CPU ବୁଝିପାରିବ। କିନ୍ତୁ ଜଣେ ୟୁଜର ମେସିନ୍ ଲାଙ୍ଗୁଏଜ ବୁଝିପାରେ ନାହିଁ। ୟୁଜର କ'ଣ ହାଇ ଲେଭେଲ ଲାଙ୍ଗୁଏଜ ବୁଝିପାରିବ ଅର୍ ଆସେମ୍ବଲି ଲାଙ୍ଗୁଏଜ ବୁଝିପାରିବ। ହାଇ ଲେଭେଲ ଲାଙ୍ଗୁଏଜ ଯେମିତି ଆମର C, C++, Python, Java, ଠିକ ଅଛି, ଏଇ ସବୁ ଗୁଡ଼ା ହେଉଛି high level and assembly language। ତ ଏଇଠି ଯେମିତି user high level language or assembly language entry କରିବ, କମ୍ପାଇଲରର କାମ ହେଉଛି ହାଇ ଲେଭେଲ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବା ଏବଂ ଆସେମ୍ବଲରର କାମ ହେଉଛି ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବା। କମ୍ପାଇଲର ଆଣ୍ଡ ଆସେମ୍ବଲରର କାମ ହେଉଛି ଟ୍ରାନ୍ସଲେଟ୍ କରେଇବେ। ସିମ୍ପଲ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରାଇବା ପାଇଁ କମ୍ପାଇଲର ଆଣ୍ଡ ଆସେମ୍ବଲର ବ୍ୟବହାର ହୁଏ। Then high level language machine ଲାଙ୍ଗୁଏଜରେ convert ହେବ, CPU ବୁଝିବ, ଦେନ୍ ତାର ଆଉଟକମ୍ ସେ ପ୍ରୋଭାଇଡ଼ କରିବ। ସିମିଲାରଲି ଆସେମ୍ବଲି ଲାଙ୍ଗୁଏଜକୁ ଆସେମ୍ବଲର ଦ୍ୱାରା, ଗୋଟେ ପ୍ରୋଗ୍ରାମ ଆସେମ୍ବଲର ଦ୍ୱାରା ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରାଯିବ, CPU ବୁଝିବ, ଦେନ୍ ତାର ଆଉଟକମ୍ CPU provide କରିବ। ଏବଂ ଯାହା ବି ଆମେ ଲାଙ୍ଗୁଏଜ ଲେଖନ୍ତି, ଏଇ ସବୁ ଲାଙ୍ଗୁଏଜ କ'ଣ? ସବୁ ଲାଙ୍ଗୁଏଜ ଗୁଡ଼ାକ ହେଉଛି that is collection of program, collection of program, because collection of program, ଯାହା ବି ଆମେ କିଛି ପ୍ରୋଗ୍ରାମିଂ ଅର୍ ପ୍ରୋଗ୍ରାମ ଲେଖିବା ସମୟରେ ଯଦି କିଛି ଏରର ଆସିବ, ସେଇ ଏରରକୁ ରେକ୍ଟିଫାଇ କରିବା ପାଇଁ ଆମେ ଇଣ୍ଟରପ୍ରେଟରକୁ ବ୍ୟବହାର କରନ୍ତି। ଏରରକୁ ସ୍ପଟ୍ କରେଇବ ଏବଂ ଏହାକୁ ରେକ୍ଟିଫାଇ କରାଇବା ପାଇଁ ଇନଷ୍ଟ୍ରକ୍ସନ ଦେବ, that is interpreter. Because what is program? Program ହେଉଛି set of instruction or set of statements ଆମେ କହନ୍ତି। ତ ବୁଝିହେଲା ଟ୍ରାନ୍ସଲେଟର କ'ଣ? ଟ୍ରାନ୍ସଲେଟର ହେଉଛି ସିଷ୍ଟମ ସଫ୍ଟୱେର। ଟ୍ରାନ୍ସଲେଟରକୁ ତିନି ଭାଗରେ ବିଭକ୍ତ କରାଯାଇଛି, କମ୍ପାଇଲର, ଇଣ୍ଟରପ୍ରେଟର ଆଣ୍ଡ ଆସେମ୍ବଲର। ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରୋଗ୍ରାମ ଅଟନ୍ତି। ଆମେ କହିପାରିବା ଟ୍ରାନ୍ସଲେଟର ଗୋଟିଏ ଲାଙ୍ଗୁଏଜକୁ ଆଉ ଗୋଟିଏ ଲାଙ୍ଗୁଏଜରେ କନଭର୍ଟ କରିବା ପାଇଁ, ମିନ୍ସ CPU ଯେଉଁ ଲାଙ୍ଗୁଏଜ ବୁଝେ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବା କାମ ହେଉଛି ଟ୍ରାନ୍ସଲେଟର ସିଷ୍ଟମ ସଫ୍ଟୱେରର କାମ। ଓକେ, ହାଇ ଲେଭେଲ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କମ୍ପାଇଲର କନଭର୍ଟ କରେ, ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ ଆସେମ୍ବଲର କନଭର୍ଟ କରେ। ଏବଂ ଯାହା ବି ଏରର ଆସିବ, ଯାହା ବି କିଛି ଆମର ମିଷ୍ଟେକ୍ ଆମର ଯେଉଁ ସେଟ୍ ଅଫ୍ ଷ୍ଟେଟମେଣ୍ଟ ବା ଇନଷ୍ଟ୍ରକ୍ସନରେ ଆସିବ, ତାକୁ ଡିଟେକ୍ଟ କରାଇବାରେ କାମ କରେ ଇଣ୍ଟରପ୍ରେଟର। ଏରରକୁ ସ୍ପଟ୍ କରାଇବ। ଯେମିତି ଆମର ସିଣ୍ଟେକ୍ସ ଏରର ଆସେ, ଓକେ, ଆମେ କମ୍ପାଇଲ୍ କରିବା ସମୟରେ ସି ଲାଙ୍ଗୁଏଜରେ ସିଣ୍ଟେକ୍ସ ଏରର ଆସିବ କିମ୍ବା କୌଣସି ମିସିଂ ଏରର ଆସିବ, ତ ସେଇ କାମ କରିବା, ନିଜ ଟ୍ରାନ୍ସଲେଟ୍ କରିବା କାମ ହେଉଛି ଇଣ୍ଟରପ୍ରେଟରର। ବୁଝିହେଲା ସିଷ୍ଟମ ସଫ୍ଟୱେର ଟ୍ରାନ୍ସଲେଟର ବିଷୟରେ? ଦେନ୍ ଯିବା ନେକ୍ସଟ। ନେକ୍ସଟ ଆସିଲା ଲିଙ୍କର। ଲିଙ୍କରର କାମ କ'ଣ ବୁଝନ୍ତୁ। ଲିଙ୍କର ଆଲସୋ ଗୋଟିଏ ସିଷ୍ଟମ ସଫ୍ଟୱେର ଅଟେ। ଲିଙ୍କର ମଧ୍ୟ କ'ଣ ଗୋଟିଏ ସିଷ୍ଟମ ସଫ୍ଟୱେର ଅଟେ। ଦେଖନ୍ତୁ ଲିଙ୍କରର କାମ କ'ଣ ମୁଁ କହୁଛି। CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏ CPU ର କାମ ହେଉଛି ପ୍ରୋସେସ କରେ। CPU ର କାମ କ'ଣ? ପ୍ରୋସେସ କରାଇବା। CPU one ଇନପୁଟକୁ ଏଟ୍ ୱାନ୍ ଟାଇମ୍ରେ ହିଁ ପ୍ରୋସେସ କରାଇବ। It means ଏଠି ଆମର ରହିଲା CPU, ଦେନ୍ ଏହି CPU ମଧ୍ୟକୁ ଏଟ୍ ଏ ଟାଇମ୍ ଗୋଟିଏ ହିଁ ଇନପୁଟ୍ ଆସିପାରିବ। CPU ଯେତେବେଳେ ୱାନ୍ ଇନପୁଟ୍ ମାନେ ଗୋଟିଏ ଇନପୁଟ୍ CPU ମଧ୍ୟକୁ ଆସିଲା, ଦେନ୍ ଏହି ଇନପୁଟକୁ ପ୍ରୋସେସ କରାଇବା ପରେ ହିଁ ନେକ୍ସଟ ଇନପୁଟ୍ ଆସିବ। ଓକେ, ଏଟ୍ ଏ ଟାଇମ୍ ଦୁଇଟି, ତିନୋଟି, ଚାରୋଟି ଏମିତି ଇନପୁଟ୍ CPU କେବେ ମଧ୍ୟ ପ୍ରୋସେସ କରାଇ ପାରିବ ନାହିଁ। CPU ର କାମ ହେଉଛି ପ୍ରୋସେସ କରାଇବା ଏବଂ ଏହି ପ୍ରୋସେସ କରାଇବା କାମଟା କେବଳ ଏଟ୍ ଏ ଟାଇମ୍ ମାନେ ଗୋଟିଏ ସମୟରେ ଗୋଟିଏ ଇନପୁଟକୁ ହିଁ କରିବ। ଦେନ୍ ପ୍ରଶ୍ନ ହେଉଛି କମ୍ପ୍ୟୁଟରରେ କ'ଣ CPU ଯଦି ଏମିତି କରିବ ତାହେଲେ ତ ବହୁତ ସମୟ ନେବ। କମ୍ପ୍ୟୁଟରରେ ବହୁତ ଗୁଡ଼ାଏ ଆପ୍ଲିକେସନ ସଫ୍ଟୱେର ହଉ ଟୁଲ୍ସ କାମ କରୁଛି, କେମିତି କରୁଛି ନା CPU ର କାମ କରିବାର କ୍ଷମତା ଏତେ ଅଧିକ, ସେ କ'ଣ କରିବ ନା ଗୋଟିଏ ଇନପୁଟ୍ ଆଣିଲା, ଏଟାକୁ ପ୍ରୋସେସ କରିବ, ଦେନ୍ ଆଉଟକମ୍ କରିବ, ପୁଣି ଥରେ ଆଉ ଗୋଟିଏ ଇନପୁଟ୍ ଆଣିବ, ଏମିତି ବହୁତ ଫାଷ୍ଟ ସେ କାମ କରେ, କିନ୍ତୁ ଗୋଟିଏ ଟାଇମ୍ରେ ଗୋଟିଏ ଇନପୁଟ୍କୁ ହିଁ ପ୍ରୋସେସ। ଏଇଠି ଗୋଟେ ୱାର୍ଡ ପାଇଲେ ପ୍ରୋସେସ। କ'ଣ ଏହି ପ୍ରୋସେସ? ଗୋଟେ ଏକ୍ସାମ୍ପଲ ଥ୍ରୋରୁ ବୁଝିପାରିବା। ଜଣେ ୟୁଜର ଚାହିଁବ ମାଇକ୍ରୋସଫ୍ଟର ୱାର୍ଡ ହେଉଛି ଆପ୍ଲିକେସନ, ମାଇକ୍ରୋସଫ୍ଟର ୱାର୍ଡକୁ ଓପେନ୍ କରିବା ପାଇଁ ଚାହିଁବ। ମାଇକ୍ରୋସଫ୍ଟର ୱାର୍ଡକୁ କ'ଣ କରିବା ପାଇଁ ଚାହିଁବ? ଓପେନ୍ କରିବା ପାଇଁ ଚାହିଁବ। ଦେନ୍ ଜଣେ ୟୁଜର କେମିତି ଓପେନ୍ କରିବ? କମ୍ପ୍ୟୁଟରକୁ ଯିବ। କମ୍ପ୍ୟୁଟର ହେଉଛି କ'ଣ? ଗୋଟିଏ ଅପରେଟିଂ ସିଷ୍ଟମ। କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ ଇନଷ୍ଟଲ୍ ହେବ ଏବଂ ସେଇ ଅପରେଟିଂ ସିଷ୍ଟମ ଇନଷ୍ଟଲ୍ ହେବା ପରେ କମ୍ପ୍ୟୁଟର ରନ୍ କରାଇବ ଏବଂ କମ୍ପ୍ୟୁଟର ରନ୍ କରିବା ପରେ ସେଥିରେ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍ ଇନଷ୍ଟଲ୍ ହୋଇଥିବ। ଆପ୍ଲିକେସନ୍ ସଫ୍ଟୱେର୍କୁ କ'ଣ କରାଯିବ? ଯେତେବେଳେ ଆମେ ମାଇକ୍ରୋସଫ୍ଟ ଓପେନ୍ କରିବା ପାଇଁ ଚାହିଁବା, ତେଣୁ ଆପ୍ଲିକେସନ୍ ସଫ୍ଟୱେର୍କୁ ଗୋଟିଏ ଟାସ୍କ ଆସିବ। କ'ଣ ଆସିବ? ଗୋଟିଏ ଟାସ୍କ ଆସିବ। ମାଇକ୍ରୋସଫ୍ଟ ୱାର୍ଡର ଗୋଟିଏ ଏକ୍ଜିକ୍ୟୁଟେବଲ୍ ଫାଇଲ୍ ଅଲରେଡ଼ି ଇନଷ୍ଟଲ୍ ହେଇକି ଥିବ। ଓକେ, that is win ୱାର୍ଡର EXE ଗୋଟେ କମାଣ୍ଡ ଅଲରେଡ଼ି ଇନଷ୍ଟଲ୍ ହେଇକି ଥିବ। ଠିକ୍ ଅଛି। ୱିନ୍ ୱାର୍ଡ EXE, ଏଇଠି EXE ର ଅର୍ଥ ହେଉଛି that is executable program. EXE ପରୀକ୍ଷାରେ ଆସିବ, EXE ର ଫୁଲ୍ ଫର୍ମ କ'ଣ? That is executable program କୁହାଯାଏ। ଯେମିତି ଆମେ ଏହି ଟାସ୍କ ଆପ୍ଲିକେସନ୍ ସଫ୍ଟୱେରକୁ ଦେବା, that is win word EXE ପାଖକୁ ଯିବ। ଏହି EXE କ'ଣ କରିବ? ଯାହା ଆମେ ଟାସ୍କ ଦେଇଛନ୍ତି ଆପ୍ଲିକେସନ୍ ସଫ୍ଟୱେରକୁ ଏକ୍ଜିକ୍ୟୁଟ୍ କରିବ। ଏଇ କମାଣ୍ଡର କାମ ହେଉଛି ଏକ୍ଜିକ୍ୟୁଟ୍ କରିବ। ଦେନ୍ ମାଇକ୍ରୋସଫ୍ଟର ୱାର୍ଡ ଆପ୍ଲିକେସନ୍ ସଫ୍ଟୱେର ଓପେନ୍ ହେବ। ବୁଝିହେଲା? ତ ଏଇ ଯୋଉ ପୁରା କାମଟା ହେଉଛି, ଏଇ ପୁରା କାମଟାକୁ କୁହାଯାଏ ପ୍ରୋସେସ୍। ଏଇ ପୁରା କାମଟା କ'ଣ? That is process. Operating ସିଷ୍ଟମରୁ operating system means system ସଫ୍ଟୱେରରୁ application software, then executable command, then ଆମର ମାଇକ୍ରୋସଫ୍ଟ ୱାର୍ଡ ଓପେନ୍ ହୁଏ। ଏଇ ପୁରା କାମଟାକୁ କୁହାଯାଏ that is process. ଏବଂ ଏହି ପ୍ରୋସେସ୍ କରାଇବା ପାଇଁ ଲିଙ୍କର କ'ଣ କରିବ? ଲିଙ୍କରର କାମ ହେଉଛି ହେଲ୍ପ କରାଇବ। ଯେମିତି ଟ୍ରାନ୍ସଲେଟର, ସେମିତି ଲିଙ୍କର ହେଉଛି ଗୋଟେ ସିଷ୍ଟମ ସଫ୍ଟୱେର। ଏସବୁ ପ୍ରୋସେସକୁ ଇନଷ୍ଟ୍ରକ୍ସନ ଦବ, that is ଲିଙ୍କର। ମାନେ ଲିଙ୍କର ଲିଙ୍କ ହେବା ପରେ ହିଁ ପ୍ରୋସେସ୍ CPU ଆରମ୍ଭ କରିପାରିବ। ବୁଝିହେଲା ଲିଙ୍କରର କାମ କ'ଣ? That is ଏହା ହେଉଛି ଗୋଟିଏ ସିଷ୍ଟମ ସଫ୍ଟୱେର। It means ଏଇଟା ହେଉଛି ଆମର ଲିଙ୍କର। ଲିଙ୍କରରୁ ଇନଷ୍ଟ୍ରକ୍ସନ ଆସିବ କାହା ପାଖକୁ? ପ୍ରୋସେସ୍ କରାଇବା ପାଇଁ। ପ୍ରୋସେସ୍ କରାଇବା ପାଇଁ କ'ଣ ପ୍ରୋସେସ୍ ହେବ? ଅପରେଟିଂ ସିଷ୍ଟମରେ ଆପ୍ଲିକେସନ ସଫ୍ଟୱେର ପ୍ରୋସେସ୍ ହେବ। ଦେନ୍ ଇନପୁଟ୍ ଆସିବ କାହା ପାଖକୁ? ରାମ୍ ପାଖକୁ ଆସିବ ଇନପୁଟ୍। ରାମ୍ କାହା ପାଖକୁ ପଠେଇବ? CPU ପାଖକୁ ପଠେଇବ। ଦେନ୍ CPU ରୁ ଯାହା ଆସିବ, that is output, ତାହା ଆମର ମନିଟରରେ ଶୋ ହେବ। ବୁଝିହେଲା ଲିଙ୍କରର କାମ କ'ଣ, ଟ୍ରାନ୍ସଲେଟରର କାମ କ'ଣ, ବାୟୋସର କାମ କ'ଣ, ସବୁଗୁଡ଼ା ଜାଣିପାରିଲେ, କିଛି ଅସୁବିଧା ନାହିଁ। ଦେନ୍ ଯିବା ନେକ୍ସଟ। ନେକ୍ସଟ ଆସିଲା ଆମର ଅପରେଟିଂ ସିଷ୍ଟମ। ନେକ୍ସଟ ଆମେ ଅପରେଟିଂ ସିଷ୍ଟମ ବିଷୟରେ ଡିସ୍କସନ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଯାହା କହିଲି ସମସ୍ତ କନସେପ୍ଟ ବୁଝି ହେଉଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଅପରେଟିଂ ସିଷ୍ଟମ କ'ଣ? It is a system software. ପରୀକ୍ଷାରେ ଆସିବ ଅପରେଟିଂ ସିଷ୍ଟମଟା ଗୋଟିଏ କେଉଁ ପ୍ରକାରର ସଫ୍ଟୱେର ଅଟେ? ତ କ'ଣ କହିବେ? ଅପରେଟିଂ ସିଷ୍ଟମ ହେଉଛି ଗୋଟିଏ system software. System software means କ'ଣ? ସିଷ୍ଟମ ସଫ୍ଟୱେରର କାମ ହେଉଛି କମ୍ପ୍ୟୁଟରକୁ ଯିଏ ରନ୍ କରାଏ, କମ୍ପ୍ୟୁଟରକୁ ଯିଏ ରନ୍ କରାଏ। It means what? It means କମ୍ପ୍ୟୁଟରକୁ ଯେମିତି ଅନ୍ କରିବା, ୱିଣ୍ଡୋଜର ଅପରେଟିଂ ସିଷ୍ଟମ ପ୍ରଥମେ ଅନ୍ ହେବ, ପ୍ରୋସେସ୍ ହେବ। ମୁଁ କହିଥିଲି ବୁଟ୍ କେମିତି ହୁଏ, ୱାର୍ମ ବୁଟ୍ କ'ଣ, କୋଲ୍ଡ ବୁଟ୍ କ'ଣ, ଦେନ୍ ବାୟୋସ୍ କ'ଣ, ଦେନ୍ ଲିଙ୍କର କ'ଣ, ଟ୍ରାନ୍ସଲେଟର କ'ଣ, ଏଇ ସବୁଗୁଡ଼ା ହେଉଛି ପ୍ରୋସେସ୍ର କାମ। ସଫ୍ଟୱେରକୁ ଯେତେବେଳେ ଆମେ ଅନ୍ କରନ୍ତି, କମ୍ପ୍ୟୁଟରକୁ ଅନ୍ କରନ୍ତି, ଅପରେଟିଂ ସିଷ୍ଟମ ପ୍ରୋସେସ୍ ହେବା ପାଇଁ ଏଇ ସମସ୍ତ ସିଷ୍ଟମ ସଫ୍ଟୱେର କାମ, ସମସ୍ତ ସିଷ୍ଟମ ସଫ୍ଟୱେର ଗୁଡ଼ାକ ହେଲ୍ପଫୁଲ୍ ହୁଅନ୍ତି। ତ ସବୁଗୁଡ଼ାକ ଜାଣିବା ପରେ ଆମେ ଆସି ପହଞ୍ଚିଲେ ସିଷ୍ଟମ ସଫ୍ଟୱେର। ଏଇ ସିଷ୍ଟମ ସଫ୍ଟୱେର ହେଉଛି କ'ଣ ଗୋଟିଏ? That is a ୱିଣ୍ଡୋଜର operating system ଆମେ କହିପାରିବା। ମାଇକ୍ରୋସଫ୍ଟର ୱିଣ୍ଡୋ ହେଉଛି ଗୋଟିଏ ସିଷ୍ଟମ ସଫ୍ଟୱେର। ସିଷ୍ଟମ ସଫ୍ଟୱେର ମାଇକ୍ରୋସଫ୍ଟର ୱିଣ୍ଡୋଜ ବୁଝିବା ପୂର୍ବରୁ କେତୋଟି ଟର୍ମସ୍ ଆମକୁ ବୁଝିବାର ଅଛି। ଆମେ ଦେଖିବା ପାଇଁ ପାଇଥିବା that is single user single task କ'ଣ, ମଲ୍ଟି ୟୁଜର ସିଙ୍ଗଲ ଟାସ୍କ କ'ଣ, ସିଙ୍ଗଲ ୟୁଜର ମଲ୍ଟି ଟାସ୍କିଂ କ'ଣ। ଦେଖନ୍ତୁ, ସିଙ୍ଗଲ ୟୁଜର ସିଙ୍ଗଲ ଟାସ୍କର ଅର୍ଥ ହେଉଛି ଯେମିତି ମାଇକ୍ରୋସଫ୍ଟର DiSC operating system character user interface କୁହାଯାଏ। ମିନ୍ସ ଗୋଟିଏ କମ୍ପ୍ୟୁଟରରେ ଆମେ ଗୋଟିଏ ଟାସ୍କ ହିଁ କରିପାରିବା। ମାଇକ୍ରୋସଫ୍ଟର ଡିସ୍କ ଅପରେଟିଂ ସିଷ୍ଟମରେ ଗୋଟିଏ ୟୁଜର ଗୋଟିଏ ଟାସ୍କ ହିଁ କରିପାରିବ। ମିନ୍ସ ମୋର୍ ଦେନ୍ ଟାସ୍କକୁ ଏଇଠି ଆମେ କରିପାରିବା ନାହିଁ। ଟାସ୍କ ମିନ୍ସ କ'ଣ? ଆପ୍ଲିକେସନ ସଫ୍ଟୱେରକୁ ଆମେ ଓପେନ୍ କରିପାରିବା ନାହିଁ। ମଲ୍ଟି ୟୁଜର ସିଙ୍ଗଲ ଟାସ୍କ ମାନେ କ'ଣ? ଯାହା ହେଉଛି ଆମର ସର୍ଭର କମ୍ପ୍ୟୁଟରକୁ ମଲ୍ଟି ୟୁଜର ସିଙ୍ଗଲ ଟାସ୍କ କୁହାଯାଏ। ସର୍ଭର କମ୍ପ୍ୟୁଟରରୁ କ'ଣ ଆସିବ? That is client computer ସହିତ କନେକ୍ଟ ହେଇକି ଥାଏ। ମୁଁ କହିଥିଲି ସର୍ଭର କମ୍ପ୍ୟୁଟର କ'ଣ? ଯାହା ସର୍ଭିସ୍ ପ୍ରୋଭାଇଡ଼ କରେ। ସର୍ଭିସ୍ ମିନ୍ସ କ'ଣ? ଯାହା ଡାଟା ପ୍ରୋଭାଇଡ଼ କରିବ। ଯେମିତି ଆପଣଙ୍କ ହାତରେ ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ଓକେ, ଆପଣ ଇନଷ୍ଟାଗ୍ରାମ ଓପେନ୍ କରିଛନ୍ତି କିମ୍ବା ଫେସବୁକ୍ ଓପେନ୍ କରିଛନ୍ତି। ସେଥିରେ ଆପଣ ଯେତେବେଳେ ଇନଷ୍ଟାଗ୍ରାମରେ ଗୋଟିଏ ରିଲ୍ସକୁ ଲୋଡ଼୍ କରନ୍ତି, ଆଉ ଜଣେ ୟୁଜର ଇନଷ୍ଟାଗ୍ରାମରେ ରିଲ୍କୁ ଲୋଡ଼୍ କରୁଛି, ଆଉ ଜଣେ ୟୁଜର ଇନଷ୍ଟାଗ୍ରାମରେ ରିଲ୍କୁ ଲୋଡ଼୍ କରୁଛି। ଆପଣଙ୍କ ହ୍ୟାଣ୍ଡସେଟ୍ଟି ହେଉଛି that is micro computer. ଆପଣ କେଉଁଥିରେ ଲୋଡ଼୍ କରୁଛନ୍ତି? ଆପଣଙ୍କ ମୋବାଇଲରେ ଲୋଡ଼୍ କରୁଛନ୍ତି କି ନୁହଁ, ସର୍ଭର କମ୍ପ୍ୟୁଟରରେ ଲୋଡ଼୍ କରୁଛନ୍ତି। ଏଇ ରିଲ୍ଟି ଯାଇକି ଏଇ ସର୍ଭର କମ୍ପ୍ୟୁଟରରେ ଲୋଡ଼୍ ହେଉଛି। କିମ୍ବା ଆପଣଙ୍କ ଫେସବୁକ୍ରେ ଗୋଟେ ଇମେଜ୍ ଯେତେବେଳେ ଲୋଡ଼୍ ହେଉଛି, ଆପଣଙ୍କ ମୋବାଇଲ ଫୋନରେ ଲୋଡ଼୍ ହେଉନାହିଁ। That is internet connection ଥାଏ। ଗୋଟେ ସର୍ଭର କମ୍ପ୍ୟୁଟରରୁ କ୍ଲାଇଣ୍ଟ କମ୍ପ୍ୟୁଟର ଭାବରେ ଆପଣଙ୍କର ହ୍ୟାଣ୍ଡସେଟ୍ଟି କାମ କରେ। ତ ସେଥିରେ ଆପଣ କ'ଣ କରନ୍ତି? ଯାହା ବି ଲୋଡ଼୍ କରନ୍ତି କିମ୍ବା ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବରେ ଯାହା ବି ଭିଡ଼ିଓ ଦେଖୁଛନ୍ତି, ତାହା କ'ଣ ସର୍ଭର କମ୍ପ୍ୟୁଟରରେ ହିଁ ଲୋଡ଼୍ ହେଇଥାଏ। କିମ୍ବା ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ଏଇ ଭିଡ଼ିଓଟା ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ ହେବ। ମିନ୍ସ କ'ଣ? That is ମୁଁ ଯେଉଁ କମ୍ପ୍ୟୁଟର ଏଇଠି ବ୍ୟବହାର କରୁଛି ବା ଆପଣ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଭିଡ଼ିଓଟି ଲୋଡ଼୍ କରିବା ସମୟରେ କ'ଣ ଆପଣଙ୍କ କମ୍ପ୍ୟୁଟରରେ ଲୋଡ଼୍ ହୁଏ କି ନୁହଁ? ଆପଣଙ୍କର କମ୍ପ୍ୟୁଟରଟା ଗୋଟେ ମିଡ଼ିୟମ୍ ବା ଆପଣଙ୍କର ସ୍ମାର୍ଟଫୋନ୍ ହେଉଛି ଗୋଟେ ମିଡ଼ିୟମ୍, ତାହା ସର୍ଭର କମ୍ପ୍ୟୁଟରରେ କାମ କରୁଛି। It means କ'ଣ? ଏଠି ମଲ୍ଟି ୟୁଜର ହେଉଛି। ଏଇଠି କ'ଣ ମଲ୍ଟି ୟୁଜର ଅଛନ୍ତି, କିନ୍ତୁ ଟାସ୍କ କ'ଣ ଗୋଟିଏ ସର୍ଭର କମ୍ପ୍ୟୁଟରରେ ହିଁ ହେଉଛି। That's Y ଏଟାକୁ ମଲ୍ଟି ୟୁଜର ସିଙ୍ଗଲ ଟାସ୍କ କୁହାଯାଏ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛନ୍ତି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ପରୀକ୍ଷାରେ ଆସିବ, ଏହା ଗ୍ରାଫିକ୍ ୟୁଜର ଇଣ୍ଟରଫେସ୍କୁ ନେଇକି ଡେଭଲପ୍ କରାଯାଇଛି। ଯେମିତି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ଥିଲା ସିଙ୍ଗଲ ୟୁଜର ସିଙ୍ଗଲ ଟାସ୍କ ପାଇଁ, ସିଙ୍ଗଲ ୟୁଜର ମଲ୍ଟିଟାସ୍କିଂଟା ହେଉଛି ଆମର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ, ଯାହା ଆମର ଗ୍ରାଫିକ୍ ୟୁଜର ଇଣ୍ଟରଫେସ୍କୁ ନେଇକି ଡେଭଲପ୍ କରାଯାଇଛି। ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ that is ମଲ୍ଟିଟାସ୍କିଂର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ମଲ୍ଟିଟାସ୍କିଂ କ'ଣ? ଆମର ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ଆମେ ଏଟ୍ ଏ ଟାଇମ୍ ଜଣେ ୟୁଜର କ'ଣ କରିପାରିବ? ଗୁଗୁଲ କ୍ରୋମ୍କୁ ଓପେନ୍ କରିପାରିବ, ସେପଟେ ଏଡୋବି ଓପେନ୍ କରିପାରିବ, ମ୍ୟୁଜିକ୍ ଶୁଣିପାରିବ, ଭିଡ଼ିଓ ଶୁଣିପାରିବ, ସବୁ କିଛି କାମ ଏଟ୍ ଏ ଟାଇମ୍ ମଲ୍ଟିଟାସ୍କ କରିପାରିବ। That's Y ଏଥିରେ କ'ଣ ହେଇଛି ନା ଆମର ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟାଇମ୍ ସେରିଂଟା ପସିବଲ୍ ମଧ୍ୟ ହେଇପାରିଛି। କ୍ଲିୟରଲି ବୁଝିହେଲା? ଏଥିରେ ଆମର ଟାଇମ୍ ସେରିଂ ପସିବଲ୍ ହେଇପାରିଛି। ମନେ ରଖନ୍ତୁ, ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ଯାହା ଆମେ ପଢ଼ିବା ତାହା ଗୋଟିଏ କ'ଣ ସିଙ୍ଗଲ ୟୁଜର ମଲ୍ଟିଟାସ୍କିଂ ଅଟେ। ଓକେ, ସିଙ୍ଗଲ ୟୁଜର ମଲ୍ଟିଟାସ୍କିଂ ଅଟେ। ତ ଅପରେଟିଂ ସିଷ୍ଟମ ବିଷୟରେ ଆଇଡ଼ିଆ ଆସିଲା, କ'ଣ ଏହି ସିଙ୍ଗଲ ୟୁଜର, କ'ଣ ଏହି ମଲ୍ଟିଟାସ୍କ, ଆଇଡ଼ିଆ ଆସିଗଲା। ଦେନ୍ ଆମେ ଚାଲନ୍ତୁ ଡିସ୍କସନ୍ କରିବା ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ବିଷୟରେ। ଦେଖନ୍ତୁ, ମାଇକ୍ରୋସଫ୍ଟର ୱିଣ୍ଡୋକୁ 1985ରେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ବିଲ୍ ଗେଟ୍ସ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ବିଲ୍ ଗେଟ୍ସ, ଠିକ୍ ଅଛି। ଏହାର ଡିଫରେଣ୍ଟ ଡିଫରେଣ୍ଟ ଭର୍ଜନ ଅଛି, ଯେମିତି ୱିଣ୍ଡୋଜ୍ NT ମାନେ ନ୍ୟୁ ଟେକ୍ନୋଲୋଜି ଭର୍ଜନ ଆସିଲା, ଦେନ୍ ୱିଣ୍ଡୋଜର ME version ଆସିଲା, ମିଲିନିୟମ ଏଡିସନ୍ ଭର୍ଜନ ଆସିଲା, ଏହାପରେ ୱିଣ୍ଡୋଜର XP version, ୱିଣ୍ଡୋଜର ଭର୍ଜନ, ବଟ୍ ବହୁତ ପପୁଲାର ୱିଣ୍ଡୋଜ୍ 7 ଆସିଗଲା। ୱିଣ୍ଡୋଜ୍ ଭିସ୍ତା ପରେ Windows 7, then 8, 10, nowadays Windows 11ର ମଧ୍ୟ ଅପରେଟିଂ ସିଷ୍ଟମକୁ ଆମେ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ଯଦି କଥା ହେବା ପ୍ରତ୍ୟେକ ଅଫିସିଆଲ ସେକ୍ଟରରେ କେଉଁ ଅପରେଟିଂ ସିଷ୍ଟମକୁ ଅଧିକ ପରିମାଣରେ ବ୍ୟବହାର କରାଯାଉଛି, that is currently Windows 10ର ବହୁତ ଚାହିଦା ଅଛି, ବହୁତ ପପୁଲାର ୱିଣ୍ଡୋଜ୍ 10। ଓକେ, ଏହା ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋ ଡିଫରେଣ୍ଟ ଡିଫରେଣ୍ଟ। ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋର କ'ଣ କ'ଣ ଆମକୁ ବୁଝିବାର ଅଛି। ଦେଖନ୍ତୁ, visible screen of the computer ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, ସେଇଟାକୁ କୁହାଯାଏ ଡେସ୍କଟପ୍। ଆପଣ ଯେଉଁ ଡେସ୍କଟପ୍ ଦେଖୁଛନ୍ତି, ମାନେ କମ୍ପ୍ୟୁଟର ଅନ୍ କରିବା ପରେ ପ୍ରଥମ ଯେଉଁ ସ୍କ୍ରିନ୍ଟା ଆପଣଙ୍କୁ ଦେଖାଯାଉଛି, ସେଇ ସ୍କ୍ରିନ୍ ହେଉଛି ଡେସ୍କଟପ୍। ଏବଂ background image of the desktop, ଯାହା ଆପଣ ସ୍କ୍ରିନ୍ଟା ଦେଖିଲେ ସେଇ ସ୍କ୍ରିନ୍ର ଇମେଜଟି ଥାଏ, ସେଇ ଇମେଜଟା ହେଉଛି ବ୍ୟାକଗ୍ରାଉଣ୍ଡ ଇମେଜକୁ କୁହାଯାଏ ୱାଲପେପର। ଡେସ୍କଟପ୍ କାହାକୁ କୁହାଗଲା, ୱାଲପେପର କାହାକୁ କୁହାଗଲା, ବୁଝିହେଲା? Visible screen of the computer, it means computer on କରିବା ପରେ ପରେ ଯେଉଁ ପ୍ରଥମେ କ'ଣ ଆସିବ? ପ୍ରଥମେ ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ କହିବ ୟୁଜର ID ଅର୍ ପାସୱାର୍ଡ଼। ଯଦି ପାସୱାର୍ଡ଼ ନାହିଁ, କେବଳ ୟୁଜର ID entry କରିକି, ଠିକ୍ ଅଛି। ସାଇନ୍ ଇନ୍ କରିବା ପରେ ସେଇଟା ଯେଉଁ ମାନେ welcome screen ଆସିବା ପରେ ପରେ ଯେଉଁ ସ୍କ୍ରିନ୍ଟା ଦେଖୁଛନ୍ତି, that is desktop. ଏବଂ ଏହି ଡେସ୍କଟପ୍ରେ ଯେଉଁ ଇମେଜଟି ଦେଖୁଛନ୍ତି, ସ୍କ୍ରିନ୍ରେ ଯେଉଁ ଇମେଜଟି ଦେଖୁଛନ୍ତି, ତାକୁ କୁହାଯାଏ ୱାଲପେପର। ଦେନ୍ କର୍ସର କାହାକୁ କୁହାଯାଏ? Blinking symbol or small arrow ଗୋଟେ ଦେଖିବା ପାଇଁ ପାଇବେ। ବ୍ଲିଙ୍କିଂ ସିମ୍ବଲ ଅର୍ ଗୋଟିଏ ସ୍ମଲ୍ ଏରୋ ଗୋଟେ ଦେଖିବା ପାଇଁ ପାଇବେ। ମୁଭିଂ ଅନ୍ the ଡେସ୍କଟପ୍ରେ ତାହା କ'ଣ କରୁଥିବ? ଯେମିତି ଆମେ ମାଉସକୁ ପଏଣ୍ଟ କରିବା, that is ଏରୋଟି କ'ଣ ହେବ? ଶୋ ହେବ। ତାହାକୁ କୁହାଯାଏ cursor. Blinking symbol. Blinking symbol means କ'ଣ? ଏମିତି ବି ସିମ୍ବଲ ଗୋଟେ ଆମେ ଦେଖିବା ପାଇଁ ପାଇପାରିବା। ଓକେ, ତ ଏହାକୁ କ'ଣ କହିବା? କର୍ସର କହିବା। ଦେନ୍ ଏଇ ଡେସ୍କଟପ୍ରେ କ'ଣ ଅଛି? ଷ୍ଟାର୍ଟ ମେନ୍ୟୁ ଅଛି। ଷ୍ଟାର୍ଟ ମେନ୍ୟୁରେ ଆମେ ଯାହା ବି ଇନଷ୍ଟଲ୍ଡ ପ୍ରୋଗ୍ରାମ୍ସ ପାଇବା, ପରୀକ୍ଷାରେ କ୍ୱେଶ୍ଚନ୍ସ ଆସିପାରେ। ଡେସ୍କଟପ୍ରେ ଥିବା ଷ୍ଟାର୍ଟ ମେନ୍ୟୁରେ ଆମେ କ'ଣ ପାଇବା? ଯାହା ବି installed programs means all programs ଆମେ ପାଇଯିବା ଷ୍ଟାର୍ଟ ମେନ୍ୟୁରେ। ଏବଂ ଏଇ ଡେସ୍କଟପ୍ରେ ଗୋଟେ ଟାସ୍କ ବାର ଅଛି। ଏମିତି କ'ଣ ଅଛି? ଏଇଟା ହେଉଛି ଆମର ଡେସ୍କଟପ୍ ଏବଂ ଏଇଠି ଆସିଗଲା ଆମର start menu. Then Windows 10 ଭର୍ଜନରେ ଏଇଠି ସର୍ଚ୍ଚ ବାର ଆସେ। ସେଇ ସର୍ଚ୍ଚ ବାରଟା ମଧ୍ୟ ଏଇ ଟାସ୍କ ବାରରେ ହିଁ ଥାଏ। ଏଇ ପାର୍ଟଟା ହେଉଛି ଆମର ଟାସ୍କ ବାର। କମ୍ପ୍ୟୁଟରର ସ୍କ୍ରିନ୍ କ'ଣ ଜାଣିଲେ? ଡେସ୍କଟପ୍। ସ୍କ୍ରିନ୍ରେ ଥିବା ଇମେଜଟି ହେଉଛି ୱାଲପେପର ଏବଂ ଆମ ମାଉସର ପଏଣ୍ଟର ଆସେ। ଏଇ ମାଉସର ପଏଣ୍ଟରଟା ହେଉଛି କର୍ସର। ଏଇଟା ହେଉଛି ଆମର ଷ୍ଟାର୍ଟ ମେନ୍ୟୁ। ଏଥିରେ ଅଲ୍ ପ୍ରୋଗ୍ରାମ୍ସ ପାଇବା ଏବଂ ଗୋଟିଏ ହରିଜଣ୍ଟାଲି ବାର, ଗୋଟେ ଲଙ୍ଗ ହରିଜଣ୍ଟାଲି ବାର ପାଇବା ବଟମ୍ ଅଫ୍ the desktop. ଏ ଯେଉଁ ପୁରା ଡେସ୍କଟପ୍ର ତଳେ ଗୋଟିଏ ଲମ୍ବା ହରିଜଣ୍ଟାଲ ବାର ପାଇବା, ଏହାକୁ କୁହାଯାଏ ଟାସ୍କ ବାର। ଟାସ୍କ ବାର ଯଦି କାହାକୁ କୁହାଯାଏ କହିପାରିବା। ଆଇକନ୍, ଆମେ କମ୍ପ୍ୟୁଟରରେ ଏମିତି ଛୋଟିଆ ଛୋଟିଆ ଇମେଜ ଗୁଡ଼ାକ ଦେଖିବା ପାଇଁ ପାଇବା, ଆପ୍ଲିକେସନ କୁହାଯାଏ। ଏଇ ଆପ୍ଲିକେସନର ହିଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନକୁ ଆଇକନ୍ କୁହାଯାଏ। ଆଇକନ୍ କାହାକୁ କୁହାଯାଏ? ପରୀକ୍ଷାରେ ଆସିବ, ଆପଣ କହିବାର ଅଛି। ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ the ଆପ୍ଲିକେସନକୁ କ'ଣ କୁହାଯାଏ? ଆଇକନ୍ କୁହାଯାଏ। ଜାଣି ହେଲା ଡେସ୍କଟପ୍ କ'ଣ, ୱାଲପେପର କ'ଣ, କର୍ସର କ'ଣ, ଟାସ୍କ ବାରରେ କ'ଣ କ'ଣ ପାଇବା, ଆଇକନ୍ କ'ଣ, ସ୍ମାର୍ଟ ଷ୍ଟାର୍ଟ ମେନ୍ୟୁ କ'ଣ। ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି ରିସାଇକଲ ବିନ୍ ଆମେ ଦେଖିବା ପାଇଁ ପାଇବା। ମାଇକ୍ରୋସଫ୍ଟର ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ରିସାଇକଲ ବିନ୍ କ'ଣ? ଆପଣ ଯାହା ବି ଫାଇଲ୍ ଗୁଡ଼ାକ ଡିଲିଟ୍ କରୁଛନ୍ତି, ଯଦି ସେଇ ଫାଇଲଟି ପରମାନେଣ୍ଟ ଡିଲିଟ୍ ହେବ ନାହିଁ, that is recycle ବିନ୍ରେ ଯାଇକି ଷ୍ଟୋର ହେଇକି ରହିବ। All deleted files stored here. Permanent delete means କ'ଣ? ସିଫ୍ଟ ସହିତ, ସିଫ୍ଟ ପ୍ଲସ୍ ଯଦି ଆପଣ ଡିଲିଟ୍ ପ୍ରେସ୍ କରିବେ, that is ଆଉ ରିସାଇକଲ ବିନ୍କୁ ଯିବ ନାହିଁ। ଠିକ୍ ଅଛି। ସିଫ୍ଟ ସହିତ ଯଦି ଡିଲିଟ୍କୁ ପ୍ରେସ୍ କରିବେ, that is permanent delete ହୋଇଯିବ। ଯଦି ସେଇ ଫାଇଲଟି ପରମାନେଣ୍ଟ ଡିଲିଟ୍ ହେବ, ଦେନ୍ ଆଉ ରିସାଇକଲ ବିନ୍ରେ ଷ୍ଟୋର ହେବ ନାହିଁ। It means ସେଇ ଫାଇଲଟିକୁ ଆଉ ଆମେ ରିଷ୍ଟୋର କରିପାରିବା ନାହିଁ। କିନ୍ତୁ କେବଳ ଯଦି ଡିଲିଟ୍ ପ୍ରେସ୍ ହେଇଛି, that is recycle ବିନ୍ରେ ଯାଇକି ଷ୍ଟୋର ହେଇକି ରହିବ ଏବଂ ଏହାକୁ ଚାହିଁଲେ ପୁଣି ଥରେ ଆମେ ରିଷ୍ଟୋର କରିପାରିବା। ବୁଝିହେଲା ରିସାଇକଲ ବିନ୍ର କାମ କ'ଣ? ଦେନ୍ ଗୋଟେ କମ୍ପ୍ୟୁଟର ଆଇକନ୍ ଆମେ ଦେଖିବା ପାଇଁ ପାଇବା। ଓକେ, ଏମିତି ଗୋଟେ କମ୍ପ୍ୟୁଟର ଆଇକନ୍ ଆମେ ଦେଖିବା ପାଇଁ ପାଇବା କମ୍ପ୍ୟୁଟରର ଡେସ୍କଟପ୍ରେ। ଏଇ କମ୍ପ୍ୟୁଟରରେ ଡକୁମେଣ୍ଟସର ଫୋଲ୍ଡର ଗୁଡ଼ାକ ଆସିବ, ଯାହା ଯାହା ସବୁ ଡକୁମେଣ୍ଟସର ଫୋଲ୍ଡର, ଯେମିତି ଆମର 3D image ହେଇଗଲା, documents, download, music, video, image, ସମସ୍ତଙ୍କର ଡକୁମେଣ୍ଟସ ଫୋଲ୍ଡର ଏଥିରେ ଆମେ ଦେଖିବା ପାଇଁ ପାଇବା। ଏବଂ ଲୋକାଲ ଡ୍ରାଇଭ୍ ଗୁଡ଼ାକ, ଯେମିତି ସି ଡ୍ରାଇଭ୍ ଅପରେଟିଂ ସିଷ୍ଟମଟା ଇନଷ୍ଟଲ୍ ହେଇକି ଥାଏ, ଡି ଡ୍ରାଇଭ୍ କିଛି ବି ଆମର ଇମେଜ, ଆମର ଯେଉଁ ମାନେ କହିପାରିବା କିଛି ବ୍ୟକ୍ତିଗତ ଫାଇଲ୍ ସବୁ, ଇମେଜ, ଭିଡ଼ିଓ, ଅଫିସ୍ ଫାଇଲ୍ ଯାହା ବି ଏଥିରେ ଆମେ ଇନଷ୍ଟଲ୍ କରି ରଖିଥାନ୍ତି। ଏବଂ କିଛି ବି ରିମୁଭାଲ ଡ୍ରାଇଭ୍, ଯେମିତି CD, pen drive, DVD ଯାହା ବି ଆମେ କନେକ୍ଟ କରିବା, ତାହା କ'ଣ ଆସିବ? ଏହି କମ୍ପ୍ୟୁଟରରେ ଶୋ ହେବ। ଜାଣିହେଲା? ଏହା ସହିତ ଗୋଟିଏ ନେଟୱାର୍କସର ମଧ୍ୟ ଆଇକନ୍ ଦେଖିବା ପାଇଁ ପାଇବା। ନେଟୱାର୍କସରେ କ'ଣ? Internet connection related information networks ଆଇକନ୍ରେ ଦେଖିବା ପାଇଁ ପାଇବା। ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ଦେନ୍ ଟ୍ରବୁଲ୍ ସୁଟ୍ କରିବା, ଟ୍ରବୁଲ୍ ସୁଟ୍ ଆମେ ନେଟୱାର୍କକୁ ଯାଇ କରିପାରିବା। ଏବଂ ଗୋଟେ ଡକୁମେଣ୍ଟସର ଆଇକନ୍ ମଧ୍ୟ ଦେଖିବା ପାଇଁ ପାଇବା। ଏଥିରେ all saved files like image, Word, PowerPoint and Excel file, spreadsheet, PPT and spreadsheet file ଗୁଡ଼ାକ ଡକୁମେଣ୍ଟସରେ ସେଭ୍ ହୋଇକି ଥାଏ।
ପରୀକ୍ଷାରେ ଆସିବ ନୋଟିଫିକେସନ୍ ଏରିଆଟି ଆମେ କେଉଁଠାରେ ପାଇବା? ଆପଣଙ୍କୁ ଚୁଜ୍ କରିବାର ଅଛି ଟାସ୍କ ବାର୍ରେ ନୋଟିଫିକେସନ୍ ଏରିଆଟି ପାଇବା। ମୁଁ କହିଲି ବଟମ୍ ଅଫ୍ the ଡେସ୍କଟପ୍ର ସ୍କ୍ରିନ୍ରେ ଗୋଟିଏ ଲଙ୍ଗ ହରିଜଣ୍ଟାଲ ବାର୍ ଥାଏ, ଏହାକୁ କୁହାଯାଏ ଟାସ୍କ ବାର୍। ଏଇଠି ଷ୍ଟାର୍ଟ ମେନୁ ପାଇବା। ଦେନ୍ ଏଇ ପୁରାଟା ହେଉଛି ଟାସ୍କ ବାର୍, ନୋଟିଫିକେସନ୍ ଏରିଆଟା ହେଉଛି ଏଇ ପାର୍ଟଟା। ଏହା ସାଇଡ଼୍ରେ ଆମେ ଟାଇମ୍, ଡେଟ୍ ଆଣ୍ଡ ଟାଇମ୍ ପାଇବା। ଠିକ୍ ଅଛି, ଏଠି ଆମେ ହିଡେନ୍ ଟାବ୍ସ ପାଇବା। ଏଇ ଏରିଆଟା ହେଉଛି ନୋଟିଫିକେସନ୍ ଏରିଆ, ଯାହା ବି ନୋଟିଫିକେସନ୍ ଏଇଠି ଶୋ ହେବ ଟାସ୍କ ବାର୍ରେ ଆମେ ନୋଟିଫିକେସନ୍ ଏରିଆଟି ଦେଖିବା ପାଇଁ ପାଇବା। ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ହେଉଛି ଷ୍ଟ୍ରକ୍ଚର ଅଫ୍ ୱିଣ୍ଡୋ। ଗୋଟିଏ ୱିଣ୍ଡୋର ଷ୍ଟ୍ରକ୍ଚର ଆମକୁ ବୁଝିବାର ଅଛି। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ୱିଣ୍ଡୋ, ଏଇଟା ହେଉଛି ଗୋଟିଏ କ'ଣ ୱିଣ୍ଡୋ। କେମିତି ଜାଣିବା ଏଇଟା ୱିଣ୍ଡୋ? ମନେକର ଏଇଠି ଆମର MS ର ୱାର୍ଡ ଓପେନ୍ ହେଇଛି, MS ର ୱାର୍ଡ ହେଉଛି ଗୋଟିଏ ୱିଣ୍ଡୋ, କିମ୍ବା ଆମର ୱାର୍ଡ ପ୍ୟାଡ୍, ୱାର୍ଡର ୱାର୍ଡ ପ୍ୟାଡ୍ ଥାଏ, ନୋଟ୍ ପ୍ୟାଡ୍ ଥାଏ। ଠିକ୍ ଅଛି, ୱାର୍ଡ ପ୍ୟାଡ୍ ଏଇଠି ମନେକର ଓପେନ୍ ହେଇଛି, ତ ଏଇ ୱାର୍ଡ ପ୍ୟାଡ୍ ହେଉଛି ଗୋଟିଏ ୱିଣ୍ଡୋ। ପ୍ରଥମେ ଆମେ ଟାଇଟଲ୍ ବାର୍ ଦେଖିବା ପାଇଁ ପାଇବା। ପ୍ରଥମେ ଗୋଟିଏ ୱିଣ୍ଡୋ ଓପେନ୍ ହେଇଛି ମାନେ ପ୍ରଥମେ ଯେଉଁ ବାର୍ଟି ଆମେ ଦେଖିବା ପାଇଁ ପାଇବା that is title bar. ଏଇ ଟାଇଟଲ୍ ବାର୍ରେ କ୍ଲୋଜ୍ ବଟନ୍, ମିନିମାଇଜ୍ ବଟନ୍ ଏବଂ ମ୍ୟାକ୍ସିମାଇଜ୍ ବଟନ୍। It means ଏଇଠି ଗୋଟିଏ ଇଣ୍ଟୁ ଚିହ୍ନ ଆସିବ, that is close. ଦେନ୍ ଏଇଠି ଗୋଟିଏ ମ୍ୟାକ୍ସିମାଇଜ୍, ଦେନ୍ ମିନିମାଇଜ୍। ଏମିତି ଦେଖିବା, କ୍ଲୋଜ୍ ବଟନ୍ ପ୍ରେସ୍ କଲେ କ୍ଲୋଜ୍ ହେବ, ମିନିମାଇଜ୍ କଲେ ସେଇଟା କ'ଣ ହେବ, ଆସିକି ଟାସ୍କ ବାର୍ରେ ମିନିମାଇଜ୍ ହୋଇଯିବ। ପୁଣି ଥରେ ସେଇଟାକୁ ଯଦି ଆମେ ମ୍ୟାକ୍ସିମାଇଜ୍ କରିବା ତ ୱିଣ୍ଡୋ ପୁରା ଓପେନ୍ ହେବ। ଏହା ସହିତ ସ୍କ୍ରୋଲ୍ ବାର୍ ଦେଖିବା ପାଇଁ ପାଇବା। It appears at the right or left side at the bottom of the window. Okay, scroll bar ର କାମ କ'ଣ? ସ୍କ୍ରୋଲ୍ କରିବା, ଅପ୍ ଆଣ୍ଡ ଡାଉନ୍ ସ୍କ୍ରୋଲ୍ କରିବା, that is ଆମେ ଗୋଟିଏ ୱିଣ୍ଡୋରେ ଦେଖିବା ପାଇଁ ପାଇବା। ଏବଂ ମେନ୍ୟୁ ବାର୍ରେ କ'ଣ କ'ଣ ଆସିବ? ଫାଇଲ୍ ଆସିବ। ଫାଇଲ୍ରେ that is open, save, save as ସବୁ ଗୁଡ଼ାକ ଦେଖିବା ପାଇଁ ପାଇବା। Edit, view, insert, help menu ଏଇସବୁ ଗୁଡ଼ାକ ଆମେ ଦେଖିବା ପାଇଁ ପାଇବା ଗୋଟିଏ ୱିଣ୍ଡୋରେ। ଗୋଟିଏ ୱିଣ୍ଡୋର ମେନ୍ୟୁ ବାର୍ରେ କ'ଣ କ'ଣ ଦେଖିବା ପାଇଁ ପାଇବା? ଫାଇଲ୍ ଦେଖିବା ପାଇଁ ପାଇବା, edit, view, insert and help menu. ଜାଣି ହେଲା କି ନୁହଁ? ନେକ୍ସଟ ହେଉଛି ଆପଣଙ୍କୁ କ୍ୱେଶ୍ଚିନ୍ସ ରହିବ ନୋଟ୍ ପ୍ୟାଡ୍କୁ ଆମେ କେମିତି ଓପେନ୍ କରିପାରିବା। ନୋଟ୍ ପ୍ୟାଡ୍ ଆଣ୍ଡ ୱାର୍ଡ pad ଜରିଆରେ କିଛି ବି ଆମେ ଟେକ୍ସଟକୁ ଏଣ୍ଟ୍ରି କରିପାରିବା। ନୋଟ୍ ପ୍ୟାଡ୍କୁ ଦେଖନ୍ତୁ ଓପେନ୍ କରିବା ପାଇଁ ଷ୍ଟାର୍ଟ ବଟନ୍କୁ ଯିବାର ଅଛି, all programs, then accessories, then notepad. Okay, similarly word ପ୍ୟାଡ୍କୁ open କରିବା ପାଇଁ start button, all programs, accessories, then WordPad. ମନେ ରଖନ୍ତୁ ଏଇ ଦୁଇଟା ପରୀକ୍ଷାରେ ପ୍ରାୟ ଆସେ। ନୋଟ୍ ପ୍ୟାଡ୍ ଏବଂ ୱାର୍ଡ ପ୍ୟାଡ୍କୁ କେମିତି ଓପେନ୍ କରିପାରିବା। ଠିକ୍ ଅଛି, ବୁଝିହେଲା? ଦେନ୍ ଦେଖନ୍ତୁ, ଦେନ୍ ସିମିଲାରଲି ଆମର ୱିଣ୍ଡୋଜର ଅପରେଟିଂ ସିଷ୍ଟମରେ ଆମେ ସେଥିରେ ପେଣ୍ଟ ଦେଖିବା ପାଇଁ ପାଇବା। ଓକେ, ଏହା ଜରିଆରେ ଆମେ କିଛି ବି ଡ୍ର କରିପାରିବା। କାଲକୁଲେଟର ବି ରହିଛି, ମିଡ଼ିଆ ପ୍ଲେୟର ରହିଛି, ଭିଡ଼ିଓ ଅର୍ ମ୍ୟୁଜିକ୍ ଶୁଣିପାରିବା ଏବଂ ଗେମ୍ସ ମଧ୍ୟ ଖେଳିବା ପାଇଁ କିଛି ଆମର କମାଣ୍ଡସ୍ ଅର୍ କିଛି ଫେସିଲିଟିସ୍ ରହିଛି ୱିଣ୍ଡୋସ୍, ମାଇକ୍ରୋସଫ୍ଟର ୱିଣ୍ଡୋସ୍ ଅପରେଟିଂ ସିଷ୍ଟମରେ। ଜାଣି ହେଲା? ଏବଂ ଏଥିରେ ଥିବା ଫୋଲ୍ଡର୍ସ କାହାକୁ କୁହାଯାଏ? ଏଇ ଫୋଲ୍ଡରକୁ କୁହାଯାଏ ଗୋଟେ, ମାନେ these are containers that you can use to store files. ପରୀକ୍ଷାରେ ଆସିବ ଫାଇଲ୍ସକୁ କେଉଁଠାରେ ଷ୍ଟୋର କରିପାରିବା? ଫୋଲ୍ଡରରେ ଷ୍ଟୋର କରିପାରିବା। ଫାଇଲ୍ ଗୁଡ଼ାକୁ ଗୋଟିଏ ଫୋଲ୍ଡରରେ ଆମେ ଷ୍ଟୋର କରିପାରିବା। ଓକେ, କ୍ଲିୟରଲି ବୁଝିହେଲା? ଫୋଲ୍ଡର କେମିତି କ୍ରିଏଟ୍ ନ୍ୟୁ ଫୋଲ୍ଡର ଏଇ ସବୁଗୁଡ଼ା ବିଷୟରେ ମୁଁ ସ୍କିଲ୍ ଟେଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲି ମାଇକ୍ରୋସଫ୍ଟର ୱିଣ୍ଡୋରେ। ଏବଂ ୱିଣ୍ଡୋସ୍ ଲାଇବ୍ରେରିସ୍ ମଧ୍ୟ ଦେଖିବା ପାଇଁ ପାଇବା। ଏଥିରେ ଆମେ document, picture, music and video ପାଇଯିବା ୱିଣ୍ଡୋସ୍ର ଲାଇବ୍ରେରୀରେ। ଓକେ, ଜାଣି ହେଲା କି ନୁହଁ? That is ଥିଲା ଆମର କ'ଣ କମ୍ପ୍ଲିଟ୍ ମାଇକ୍ରୋସଫ୍ଟର ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ। ଓକେ, ଆପଣଙ୍କୁ ଯଦି କ୍ୱେଶ୍ଚିନ୍ସ ଆସିବ ମାଇକ୍ରୋସଫ୍ଟର ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ ଗୋଟିଏ କେଉଁ ପ୍ରକାରର ସଫ୍ଟୱେର୍ ଅଟେ, ତ କ'ଣ କହିବେ? That is ହେଉଛି ଗୋଟିଏ ସିଷ୍ଟମ ସଫ୍ଟୱେର୍ ଅଟେ। ମାଇକ୍ରୋସଫ୍ଟର ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ ଗୋଟିଏ କେଉଁ ପ୍ରକାରର ସଫ୍ଟୱେର୍ ଅଟେ? ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ ସଫ୍ଟୱେର୍ ଅଟେ। Single user single task, multi user multi task, single user multi task ସବୁଗୁଡ଼ା ବିଷୟରେ ଜାଣିଗଲା। ମାଇକ୍ରୋସଫ୍ଟର ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ ହେଉଛି ଗୋଟିଏ single user multi task. Okay, ଏବଂ ଅପରେଟିଂ ସିଷ୍ଟମ ବିଷୟରେ ଜାଣିଲେ, ସିଷ୍ଟମ ସଫ୍ଟୱେର୍ ବିଷୟରେ ଜାଣିଲେ, ଟ୍ରାନ୍ସଲେଟର କ'ଣ, ବାୟସ୍ କ'ଣ, ଲିଙ୍କର କ'ଣ, ଏଇସବୁ ଗୁଡ଼ା ବିଷୟରେ ଜାଣିଲେ। ଏହା ସହିତ ଆପ୍ଲିକେସନ ସଫ୍ଟୱେର୍ କ'ଣ? ଯାହା ଆମର ମାଇକ୍ରୋସଫ୍ଟର ଅଫିସକୁ ଯେତେବେଳେ ଆମେ ଆରମ୍ଭ କରିବା, ସେଇ ସମୟରେ ଆମେ ଜାଣିପାରିବା ମାଇକ୍ରୋସଫ୍ଟର ଅଫିସ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍, ଗୁଗୁଲ କ୍ରୋମ୍ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍ ଏବଂ ଆପଣଙ୍କ ସ୍ମାର୍ଟଫୋନ୍ରେ ଯାହା ଯାହା ଆପଣ ଆପ୍ଲିକେସନ୍ସ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ଗୋଟିଏ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍ ଅଟେ। ବୁଝିହେଲା କି ନାହିଁ? ଓକେ, ତ ସଫ୍ଟୱେର୍କୁ ଆମେ କମ୍ପ୍ଲିଟ୍ କଲେ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଇଣ୍ଟରନେଟ୍ ବିଷୟରେ ଡିସ୍କସନ୍ କରିବା। ଓକେ, ତ ଆଜି ଆମେ ଯାହା ଯାହା ଆମେ ପଢ଼ିଛନ୍ତି ସଫ୍ଟୱେର୍ରେ, ଲାଙ୍ଗୁଏଜ୍ ଅଫ୍ the computer କ'ଣ, କଲେକ୍ସନ୍ ଅଫ୍ ପ୍ରୋଗ୍ରାମ କ'ଣ, ସଫ୍ଟୱେର୍ କେମିତି ଇନଷ୍ଟଲ୍ କରାଯାଏ, ସବୁଗୁଡ଼ା ବିଷୟରେ କିଛି MCQ question ଚାଲନ୍ତୁ ପ୍ରାକ୍ଟିସ୍ କରିବା। ଦେନ୍ କ୍ଲାସ୍କୁ ସାରିବା। ନେକ୍ସଟ କ୍ଲାସ୍ରେ ଇଣ୍ଟରନେଟ୍, ଦେନ୍ ନେଟୱାର୍କିଂ, ଦେନ୍ ଆସିବା ଆମର ଆପ୍ଲିକେସନ୍ ସଫ୍ଟୱେର୍ MS ଅଫିସକୁ ଆମେ ଡିସ୍କସନ୍ କରିବା। ଓକେ, ତ ପ୍ରିଭିୟସ୍ କ୍ଲାସ୍ଟି ସମସ୍ତେ ପଢ଼ିଛନ୍ତି। ଆଜିର ମୁଁ କ୍ଲାସ୍ ଯାହା ଯାହା କହିଲି ସମସ୍ତ କନସେପ୍ଟ ବୁଝିହେଲା, ସମସ୍ତ କଥାକୁ ଜାଣିହେଲା, ପୁରା ନୋଟ୍ ଡାଉନ୍ କରିଛନ୍ତି। ଚାଲନ୍ତୁ MCQ exam point of ଭ୍ୟୁରୁ MCQ କିଛି ପ୍ରାକ୍ଟିସ୍ କରିବା, ସୋ that ଆପଣ ଜାଣିପାରିବେ ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ସ ରହୁଛି। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ହେଉଛି computer software is, computer software ଗୋଟିଏ କ'ଣ ହେଇପାରିବ? କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇ ସଫ୍ଟୱେର୍ ହେଉଛି ଗୋଟିଏ intangible part of the computer, means ଏହାକୁ ଆମେ ଛୁଇଁ ପାରିବା ନାହିଁ, କିନ୍ତୁ ହାର୍ଡୱେରକୁ ଛୁଇଁ ପାରିବା। ହାର୍ଡୱେର ହେଉଛି ଗୋଟିଏ tangible part of the computer. ଏଇ ସଫ୍ଟୱେର୍ ହେଉଛି ଗୋଟିଏ ଲାଙ୍ଗୁଏଜ ଅଫ୍ the computer ହେଇପାରିବ। ଓକେ, ଅର୍ ଏଇ ସଫ୍ଟୱେରକୁ କହିପାରିବା କଲେକ୍ସନ୍ ଅଫ୍ ପ୍ରୋଗ୍ରାମ କହିପାରିବା। ଅପସନ୍ସ ଅନୁସାରେ ସଫ୍ଟୱେର୍ ହେଉଛି ଗୋଟିଏ a set of instructions. Option 4 ହେଇଯିବ ଏହାର right answer. Okay, computer software ଗୋଟିଏ କ'ଣ ଅଟେ? ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଅଟେ। ଜାଣି ହେଲା। Next question, question number 2 try କରିବା। The two broad categories of software are. ସଫ୍ଟୱେରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ, କ'ଣ କ'ଣ ମନେ ପକାନ୍ତୁ। ସଫ୍ଟୱେର କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ? ସଫ୍ଟୱେର ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି application software and system software. ଆଚ୍ଛା, ଏଠି ତ ଆମେ ଜାଣିଗଲେ ଗୋଟିଏ ହେଉଛି system software and application software. Then ମୋତେ କହିବା ୟୁଟିଲିଟି ସଫ୍ଟୱେର କ'ଣ? ୟୁଟିଲିଟି ସଫ୍ଟୱେର କ'ଣ? ମୁଁ କହିଥିଲି ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ ପାର୍ଟ ହେଉଛି ୟୁଟିଲିଟି ସଫ୍ଟୱେର। It means କିଛି ଟୁଲ୍ସ ଯାହା ସିଷ୍ଟମ ସଫ୍ଟୱେରକୁ ରନ୍ କରାଇବାରେ ହେଲ୍ପଫୁଲ୍ ହେବେ, ଯେମିତି ଆଣ୍ଟିଭାଇରସ୍। କମ୍ପ୍ୟୁଟରକୁ ଭାଇରସ୍ ଆସିବା ପାଇଁ ବା କମ୍ପ୍ୟୁଟରକୁ ଯଦି ଭାଇରସ୍ କବଳରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଆଣ୍ଟିଭାଇରସକୁ ୟୁଜ୍ କରନ୍ତି। ଡିଭାଇସ୍ ଡ୍ରାଇଭର୍ସ ମୁଁ କହିଥିଲି, କମ୍ପ୍ୟୁଟରରେ ଯେମିତି ପ୍ରିଣ୍ଟର ଆମେ କନେକ୍ସନ୍ କରିବା ତ ପ୍ରିଣ୍ଟରର ଗୋଟିଏ ଡ୍ରାଇଭର ଆସିକି କମ୍ପ୍ୟୁଟରରେ ଇନଷ୍ଟଲ୍ ହେବ। ଓକେ, ତ ଡିଭାଇସ୍ ଡ୍ରାଇଭର ମଧ୍ୟ ଗୋଟେ ୟୁଟିଲିଟି ସଫ୍ଟୱେର। ସିଷ୍ଟମ ସଫ୍ଟୱେର କ'ଣ, ଆପ୍ଲିକେସନ ସଫ୍ଟୱେର କ'ଣ କହିବା? ସିଷ୍ଟମ ସଫ୍ଟୱେର ହେଉଛି ଗୋଟିଏ ଲାଇନରେ ମନେ ରଖିବାର ଅଛି, that is ଯାହା କମ୍ପ୍ୟୁଟରକୁ ରନ୍ କରାଇବ, that is system software. Application software କ'ଣ? ୟୁଜରର ଇଣ୍ଟରେଷ୍ଟ ଅନୁସାରେ, ଓକେ, ବା ୟୁଜର ସ୍ପେସିଫିକ ସଫ୍ଟୱେର ଗୁଡ଼ାକ ଆପ୍ଲିକେସନ ସଫ୍ଟୱେର ଅଟେ, ଯେମିତି ମାଇକ୍ରୋସଫ୍ଟର ଅଫିସ, ଗୁଗୁଲ କ୍ରୋମ୍, ମାଇକ୍ରୋସଫ୍ଟର ଏଡ୍ଜ, ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ଆପ୍ଲିକେସନ ସଫ୍ଟୱେର ଅଟେ। ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ଅପସନ୍ 4 ସମସ୍ତେ ଚୁଜ୍ କରିଛନ୍ତି। ଯିବା next question, question number 3 try କରିବା। A collection of various programs that helps control your computer is called. Question 3 try କରିବା। A collection of various programs that helps control your computer. କମ୍ପ୍ୟୁଟରକୁ ଯେଉଁ ସଫ୍ଟୱେର କଣ୍ଟ୍ରୋଲ କରାଏ ମିନ୍ସ କ'ଣ? କମ୍ପ୍ୟୁଟରକୁ କଣ୍ଟ୍ରୋଲ କରାଏ ମିନ୍ସ କ'ଣ? କମ୍ପ୍ୟୁଟରରେ ଥିବା ଫିଜିକାଲ କମ୍ପୋନେଣ୍ଟକୁ ହିଁ କଣ୍ଟ୍ରୋଲ କରିବ, ହାର୍ଡୱେରକୁ କଣ୍ଟ୍ରୋଲ କରିବ, that is ହେଇଯିବ ସିଷ୍ଟମ ସଫ୍ଟୱେର। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question, question number 4 try କରିବା। A computer cannot boot if it does not have the. ଆଚ୍ଛା, ମୋତେ ପ୍ରଥମେ କହିବା କ'ଣ ଏହି ବୁଟ୍, ଦେନ୍ ଆମେ ଆନ୍ସରକୁ ଯିବା। ଏଇ ବୁଟ୍ କ'ଣ ପ୍ରଥମେ କହିବା। ଦେଖନ୍ତୁ, ବୁଟ୍ ହେଉଛି ଗୋଟେ ପ୍ରୋସେସ୍। ଯେମିତି ଆମର କମ୍ପ୍ୟୁଟରକୁ ଆମେ ଷ୍ଟାର୍ଟ କରିବା, that is boot ହବ, ମାନେ ବୁଟିଂ ହବ। ବୁଟ୍ ହେଉଛି ଟୁ ଟାଇପ୍ସ, ଗୋଟିଏ ହେଉଛି କୋଲ୍ଡ ବୁଟ୍ ଆଉ ଗୋଟିଏ ହେଉଛି ୱାର୍ମ ବୁଟ୍। କୋଲ୍ଡ ବୁଟ୍ କ'ଣ? କମ୍ପ୍ୟୁଟର ଷ୍ଟାର୍ଟ ହବାକୁ କୁହାଯାଏ କୋଲ୍ଡ ବୁଟ୍। କମ୍ପ୍ୟୁଟର ଷ୍ଟାର୍ଟ ହବା ପରେ ପୁଣି ଯଦି ଆମେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା, that is ହବ ଆମର warm boot. Getting my point? Cold boot କ'ଣ, ୱାର୍ମ ବୁଟ୍ କ'ଣ? ପ୍ରଶ୍ନ ହେଉଛି କମ୍ପ୍ୟୁଟର ବୁଟ୍ କରେଇ ପାରିବ ନାହିଁ ଯେତେବେଳେ କମ୍ପ୍ୟୁଟର ପାଖରେ କ'ଣ ନଥିବ। It means ଯଦି କମ୍ପ୍ୟୁଟର ପାଖରେ ଅପରେଟିଂ ସିଷ୍ଟମ ରହିବ ନାହିଁ, ଦେନ୍ କମ୍ପ୍ୟୁଟର କେମିତି ବୁଟ୍ କରିବ? କମ୍ପ୍ୟୁଟରକୁ ବୁଟ୍ କରିବ ମିନ୍ସ ଆରମ୍ଭ କରିବା ପାଇଁ that is operating system ଦରକାର। ଆଚ୍ଛା, ମୁଁ କହିଥିଲି ଟ୍ରାନ୍ସଲେଟରରେ କ'ଣ, ଏଇ କମ୍ପାଇଲର, ଲୋଡର କ'ଣ, ଆସେମ୍ବଲର କ'ଣ, ସବୁଗୁଡ଼ା ବିଷୟରେ କହିଥିଲି। କମ୍ପାଇଲର କ'ଣ? ହାଇ ଲେଭେଲ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବ। କାରଣ ଜଣେ ୟୁଜର ହାଇ ଲେଭେଲ ଲାଙ୍ଗୁଏଜ ବୁଝୁଛି, କିନ୍ତୁ କମ୍ପ୍ୟୁଟର କେଉଁ ଭାଷା ବୁଝୁଛି? କମ୍ପ୍ୟୁଟର କେବଳ ମେସିନ୍ ଲାଙ୍ଗୁଏଜ ହିଁ ବୁଝୁଛି। Machine language means that is binary code, ଯାହାକୁ ଆମେ କହନ୍ତି 0 ଆଣ୍ଡ 1ର ଭାଷା କେବଳ କମ୍ପ୍ୟୁଟର ବୁଝୁଛି। ତ ହାଇ ଲେଭେଲ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବା ପାଇଁ ଯେଉଁ ଟ୍ରାନ୍ସଲେଟର ଆମେ ୟୁଜ୍ କରନ୍ତି ବା ଯେଉଁ ଟ୍ରାନ୍ସଲେଟର ପ୍ରୋଗ୍ରାମ ଆମେ ୟୁଜ୍ କରନ୍ତି, ତାହାକୁ କୁହାଯାଏ କମ୍ପାଇଲର। ପରୀକ୍ଷାରେ ଆସିଲେ କରିପାରିବା। ଲୋଡର କ'ଣ? ଲୋଡର ବି ମୁଁ କହିଥିଲି, ଆମର ଯେଉଁ ବାୟୋସ୍ ଅଛି, ବେସିକ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ସିଷ୍ଟମର କାମ ହେଉଛି ବୁଟ୍ ପ୍ରୋସେସ୍ କରାଇବା। ତାହା କେଉଁଠାରେ ରିଡ୍ ହେଇଥାଏ? ରିଡ୍ ଓନ୍ଲି ମେମୋରିରେ। ରିଡ୍ ଓନ୍ଲି ମେମୋରିରୁ ତାହା ସେଡିଂ ହବ। ମାନେ କ'ଣ? ସିମ୍ପଲ ଭାଷାରେ ଯଦି ବୁଝିବା, ରିଡ୍ ଓନ୍ଲି ମେମୋରିରୁ କପି ହେଇକି ରମ୍କୁ ଆସିବ, ମାନେ ମେଇନ୍ ମେମୋରିକୁ ଆସିବ, that is random access ମେମୋରିକୁ ଆସିବ। ତ ସେଇଟା ସେଡିଂ ହେଇଗଲା। ସେଡିଂ ହବା ପରେ ଇଏ ରିକ୍ୱାର୍ଡ କରିବ ଅପରେଟିଂ ସିଷ୍ଟମ କେଉଁଠାରେ ଅଛି। ଅପରେଟିଂ ସିଷ୍ଟମଟା ଆମର ହାର୍ଡ ଡିସ୍କରେ ଥାଏ, ଯାହା ହେଉଛି ଆମର ସେକେଣ୍ଡାରୀ ଷ୍ଟୋରେଜ। ତ ସେ ସେକେଣ୍ଡାରୀ ଷ୍ଟୋରେଜରୁ ଯିଏ ଫାଇଲକୁ କ'ଣ କରିବ, ପଠେଇବ, that is main memory, random access ମେମୋରିକୁ, ସେଇ କାମଟି କରିବ ଲୋଡରର କାମ। ଆସେମ୍ବଲିର କାମ କ'ଣ? ଆସେମ୍ବଲି ହେଉଛି, ମୁଁ କହିଥିଲି, ଯେମିତି ଗୋଟେ ୟୁଜର ଆସେମ୍ବଲି ଲାଙ୍ଗୁଏଜ ବୁଝୁଛି, ସେମିତି ଗୋଟେ CPU, central processing ବା କମ୍ପ୍ୟୁଟର କ'ଣ କରୁଛି? ମେସିନ୍ ଲାଙ୍ଗୁଏଜ ବୁଝୁଛି। ହାଇ ଲେଭେଲ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବା ପାଇଁ କମ୍ପାଇଲରର, ଲାଙ୍ଗୁଏଜ ଟ୍ରାନ୍ସଲେଟରର ଆବଶ୍ୟକତା ଅଛି। ସିମିଲାରଲି ଆସେମ୍ବଲି ଲାଙ୍ଗୁଏଜକୁ ଯେତେବେଳେ ଆମେ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବା, that is ଗୋଟେ ଆସେମ୍ବଲରର ଆବଶ୍ୟକତା ଅଛି। ତ ଆସେମ୍ବଲର ମଧ୍ୟ ଗୋଟିଏ ଟ୍ରାନ୍ସଲେଟରର ହିଁ ପାର୍ଟ। ଏବଂ ଆଉ ଗୋଟିଏ ରହିଗଲା, ମଧ୍ୟ କହିଦେଉଛି, ଇଣ୍ଟରପ୍ରେଟର କ'ଣ? ଯାହା ବି ଆମ ମାନେ because ଗୋଟେ ସଫ୍ଟୱେର ହେଉଛି କଲେକ୍ସନ ଅଫ ପ୍ରୋଗ୍ରାମ, ପ୍ରୋଗ୍ରାମ ହେଉଛି set of instruction. Set of instruction ଆମେ ଟାଇପ୍ କରିବା ସମୟରେ, because ଜଣେ ୟୁଜର ହେଉଛି ହ୍ୟୁମାନ, ହ୍ୟୁମାନ ପାଖରେ ଏରର ରହିବ, ମଣିଷ ପାଖରେ କିଛି ନା କିଛି ଭୁଲ ରହିବ, କିନ୍ତୁ କମ୍ପ୍ୟୁଟର ପାଖରେ ଆମେ ଯାହା ଇନପୁଟ ଦେବା ତାହା କ'ଣ କରିବ? ମାନେ କମ୍ପ୍ୟୁଟରର ଏରର ରହିବାର ଚାନ୍ସେସ୍ ବହୁତ କମ୍, because machine କେବେ ମଧ୍ୟ ଭୁଲ କରେ ନାହିଁ। ଯଦି ଭୁଲ କରିବ ମଣିଷ। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ପାଖରେ ଭର୍ସାଟିଲିଟି ଅଛି। କମ୍ପ୍ୟୁଟରର କ୍ୟାରେକ୍ଟର ବିଷୟରେ ବି କହିଥିଲି କ'ଣ, ଏକା ସମୟରେ ଡିଫରେଣ୍ଟ ଡିଫରେଣ୍ଟ କାମ କରିପାରିବ ଏବଂ କମ୍ପ୍ୟୁଟର ପାଖରେ ଏକୁରେସି ମଧ୍ୟ ଅଛି। ଯାହା ଆମେ ଇନପୁଟ ଦେବା ତାର ସଠିକ ଆଉଟପୁଟ ଦେବ। ଭର୍ସାଟିଲିଟି ଅଛି, ଏକୁରେସି ଅଛି ଆଣ୍ଡ ଡେଲିଜେନ୍ସି ଅଛି। କମ୍ପ୍ୟୁଟର କେବେ ବି ଥକିବ ନାହିଁ। ମଣିଷ କ'ଣ ହେଇଯିବ? ଥକିଯିବ କାମ କରି କରି, କିନ୍ତୁ କମ୍ପ୍ୟୁଟର ଥକିବ ନାହିଁ। ତ ସେମିତି କ'ଣ ହେଉଛି, ଯାହା ବି ଆମେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଦେବା, ସେ ଇନଷ୍ଟ୍ରକ୍ସନରେ କିଛି ଯଦି ଏରର ଆସିବ, ଇଣ୍ଟରପ୍ରେଟର ଆମକୁ ହେଲ୍ପ କରାଇବ ଯେ ଏଇ ପାର୍ଟରେ ଏରର ଅଛି, ସିଣ୍ଟେକ୍ସ ଏରର ଅଛି କିମ୍ବା ଯେକୌଣସି ଏରର ଅଛି, ସେଟାକୁ ଏଇଠି ଡିଲ୍ ଆଉଟ୍ କରାଯାଉ। ବୁଝିହେଲା? ଜାଣିହେଲା କି ନୁହଁ? ତ କମ୍ପ୍ୟୁଟରରେ ବୁଟ୍ ହବ ମିନ୍ସ ଅପରେଟିଂ ସିଷ୍ଟମ ରିକ୍ୱାୟାର୍ଡ କରୁଛି। ଯିବା next question, question number 5 try କରନ୍ତୁ। ଅପରେଟିଂ ସିଷ୍ଟମ ଗୋଟିଏ କ'ଣ? ସିଷ୍ଟମ ସଫ୍ଟୱେର ଅଟେ। Okay, option 2। Next question ଯିବା, question number 6। What does acronym BIOS stands for? BIOS ର ଫୁଲ ଫର୍ମ କ'ଣ କୁହନ୍ତୁ? BIOS ର ଫୁଲ ଫର୍ମ କ'ଣ? That is a ଗୋଟିଏ ଆପ୍ଲିକେସନ ସଫ୍ଟୱେର ହବ ନା ସିଷ୍ଟମ ସଫ୍ଟୱେର ହବ? BIOS ଟା ହେଉଛି ଗୋଟିଏ system software, basic input output system କୁହାଯାଏ। ଅପସନ 4 ହେଇଯିବ ଏହାର right answer, basic input output system. Next question, question number 7 try କରିବା। Dash helps in converting programming language to machine language. ମୁଁ କହିଲି ବର୍ତ୍ତମାନ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଯିଏ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରେ, that is language translator. Language translator also ଗୋଟିଏ ସିଷ୍ଟମ ସଫ୍ଟୱେର ଅଟେ। Next question, dash is a software which is used to do particular task. କୌଣସି ଏକ ପାର୍ଟିକୁଲାର ଟାସ୍କ କରିବା ପାଇଁ ଆପ୍ଲିକେସନ ସଫ୍ଟୱେରକୁ ବ୍ୟବହାର କରନ୍ତି। ଅପସନ 4 ଆପ୍ଲିକେସନ ସଫ୍ଟୱେର ହେଇଯିବ ଏହାର right answer. Next question, DTP stands for. DTP ର ଫୁଲ ଫର୍ମ କ'ଣ କହିବା? DTP stands for desktop publishing କୁହାଯାଏ। DTP stands for desktop publishing. ଆଚ୍ଛା, DTP କେତେବେଳେ କରାଯାଏ ଜାଣିଛନ୍ତି? DTP ଆମେ କେତେବେଳେ କରନ୍ତି? ଯେମିତି ଆମର କୋଶ୍ଚିନ୍ ପେପର ଗୁଡ଼ାକ ତିଆରି ହୁଏ, ଓକେ, ତ ସେଇ କୋଶ୍ଚିନ୍ ପେପର ତିଆରି କରିବା ପାଇଁ ଯେଉଁ ପ୍ରୋସେସକୁ ଆପଣାଯାଏ, ଆଡାପ୍ଟ କରାଯାଏ, ତାହା ମଧ୍ୟ ଗୋଟେ DTP ଅଟେ, ଡେସ୍କଟପ୍ ପବ୍ଲିସିଂ କୁହାଯାଏ। Next question, question number 10 try କରିବା। Utility programs include, which option is the right answer? Question 10। ସବୁଗୁଡ଼ା ହେଇପାରିବ, ଭାଇରସ ସ୍କାନିଂ ସଫ୍ଟୱେର ହେଇପାରିବ, ବ୍ୟାକଅପ୍ ସଫ୍ଟୱେର ହେଇପାରିବ, ଡିସ୍କ ଡିଫ୍ରାଗମେଣ୍ଟର ହେଇପାରିବ, means all of the above ହେଇଯିବ ଗୋଟିଏ ଗୋଟିଏ ୟୁଟିଲିଟି। ୟୁଟିଲିଟିର କାମ ତ ହେଉଛି ଭାଇ ଏଇଟା ଗୋଟେ ଟୁଲ୍, ସିଷ୍ଟମ ସଫ୍ଟୱେରକୁ ହେଲ୍ପ କରାଇବ ଗୋଟେ ଟୁଲ୍, ଆଉ କିଛି କଥା ନୁହଁ, ସିଷ୍ଟମ ସଫ୍ଟୱେରର ହିଁ part. Getting my point? Next question, question number 11 try କରନ୍ତୁ। Every computer has dash, many also have dash. ଆପଣଙ୍କୁ ଗୋଟିଏ ଲାଇନରେ ମନେ ରଖିବାର ଅଛି, because OSSC ହଉ କିମ୍ବା OSSSC ର that is favourite question କହିପାରିବା। ପରୀକ୍ଷା ହବ ମିନ୍ସ ଏଇ କ୍ୱେଶ୍ଚିନ୍ସ ପାଇବା ହିଁ ପାଇବା। ମନେ ରଖନ୍ତୁ, ପ୍ରତ୍ୟେକ କମ୍ପ୍ୟୁଟର ପାଖରେ ଗୋଟିଏ ଅପରେଟିଂ ସିଷ୍ଟମ ରହିବ ଏବଂ ଅପରେଟିଂ ସିଷ୍ଟମ ରହିବ ମିନ୍ସ ଏଥିରେ ଆପ୍ଲିକେସନ ପ୍ରୋଗ୍ରାମ୍ସ ଆମେ ଦେଖିବା ପାଇଁ ପାଇବା। ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଗୋଟିଏ ଅପରେଟିଂ ସିଷ୍ଟମ ଏବଂ ବହୁତ ଆପ୍ଲିକେସନ ପ୍ରୋଗ୍ରାମ୍ସ ଦେଖିବା ପାଇଁ ପାଇବା। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ଯିବା next question, question number 12 try କରିବା। Windows operating system is a dash and dash. ମୁଁ କହିଲି ସିଙ୍ଗଲ ୟୁଜର ମଲ୍ଟିଟାସ୍କିଂ ଅଟେ। ଏଥିରେ କ'ଣ ଥାଏ? GUI ର ଗ୍ରାଫିକ ୟୁଜର ଇଣ୍ଟରଫେସକୁ ଆମେ ବ୍ୟବହାର କରୁଛନ୍ତି ଆମର ମାଇକ୍ରୋସଫ୍ଟର Windows operating system. Getting my point? Windows operating system ହେଉଛି ଗୋଟିଏ system software. Next question, RTOS stands for. RTOS ର ଫୁଲ ଫର୍ମ କ'ଣ କହିବା? RTOS stands for real time operating system. Option 1 ହେଇଯିବ ଏହାର right answer. Next question number 14 try କରିବା। System running more than one process concurrently are called. More than one process କୁ ଯେତେବେଳେ କାମ କରିବ that is କୁହାଯିବ କ'ଣ? ମଲ୍ଟି ପ୍ରୋସେସିଂ କୁହାଯିବ, ମଲ୍ଟି ପ୍ରୋଗ୍ରାମିଂ କୁହାଯିବ, ରିଏଲ ଟାଇମ୍ କୁହାଯିବ ନା ବେଚ୍ ପ୍ରୋସେସିଂ କୁହାଯିବ? Which option is the right answer? Multi programming କୁହାଯିବ। ଠିକ ଅଛି, option 2 multi programming. Okay, next question, question number 15 try କରିବା। What do you understand by the term booting? Booting ର ଅର୍ଥ କ'ଣ କୁହନ୍ତୁ? ବୁଟିଂ କହିଲେ କ'ଣ ବୁଝୁଛନ୍ତି? Question number 15. Booting ମାନେ କ'ଣ? The process of starting of the computer from power off position, means computer T off ହେଇକି ଅଛି, କମ୍ପ୍ୟୁଟରକୁ ଯେମିତି ଅନ୍ କରିବା that is booting ହେବ। ଓକେ, ଅପସନ୍ 1 ହେଇଯିବ ଏହାର right answer. Next question, question number 16. Restart of computer is called dash when computer is already on. Computer already on ଅଛି, restart କରିବା means that is warm boot କୁହାଯାଏ। ଏବଂ କମ୍ପ୍ୟୁଟର ଅନ୍ ହବ ମିନ୍ସ ଯଦି ଅଫ୍ ଅଛି ଅନ୍ ହବ, ସେଇଟାକୁ କୋଲ୍ଡ ବୁଟ୍ କୁହାଯାଏ। ପରୀକ୍ଷାରେ ବାରମ୍ବାର ଆସିବ। ଲଗିଂ ଅଫ୍ ମାନେ ଗୋଟେ ୟୁଜରକୁ ଆମେ ଆଉଟ୍ ହବା, ସଟଡାଉନ୍ ମାନେ କମ୍ପ୍ୟୁଟରକୁ ବନ୍ଦ କରିବା। Next question, question number 17 try କରିବା। Graphical pictures that represents an object like file, folder, etc are called. Graphical pictures that represent an object like file, folder, etc. File, folder କିମ୍ବା ଯେକୌଣସି ବି ଆପ୍ଲିକେସନର ଗ୍ରାଫିକାଲ ପିକ୍ଚର ଅର ଗ୍ରାଫିକାଲ ରିପ୍ରେଜେଣ୍ଟେସନକୁ ଆଇକନ୍ କୁହାଯାଏ। କ'ଣ କୁହାଯାଏ? ଆଇକନ୍ କୁହାଯାଏ। ଦେନ୍ ଡେସ୍କଟପ୍ କାହାକୁ କୁହାଯାଏ କୁହନ୍ତୁ? ଡେସ୍କଟପ୍ କାହାକୁ କୁହାଯାଏ? କମ୍ପ୍ୟୁଟରର ଯୋଉ ପ୍ରଥମ ଭିଜିବଲ ସ୍କ୍ରିନକୁ କୁହାଯାଏ ଡେସ୍କଟପ୍। ୱିଣ୍ଡୋଜ ହେଉଛି ଗୋଟେ operating system. Then option 1 ହେଉଛି ଟାସ୍କ ବାର କାହାକୁ କୁହାଯାଏ? ଡେସ୍କଟପରେ ଥିବା ବଟମରେ ଗୋଟେ ଲଙ୍ଗ ହରିଜଣ୍ଟାଲ ବାରକୁ କୁହାଯାଏ ଟାସ୍କ ବାର। ଏଇ ଟାସ୍କ ବାରରେ ଆମେ ଷ୍ଟାର୍ଟ ମେନୁ ଦେଖିବା ପାଇଁ ପାଇବା, ନୋଟିଫିକେସନ ଏରିଆ ମଧ୍ୟ ଦେଖିବା ପାଇଁ ପାଇବା ଟାସ୍କ ବାର। ବୁଝିହେଲା? ଯିବା next question, question number 18 try କରିବା। When you want to move an icon on your desktop, this is called. ତୁମର ଡେସ୍କଟପରେ ଯଦି ତୁମେ କୌଣସି ଏକ ଆଇକନ୍କୁ ମୁଭ୍ କରିବା ପାଇଁ ଚାହିଁବ, ସେଥିରେ ଡବଲ କ୍ଲିକ୍ କରିବ, ହାଇଲାଇଟିଂ କରିବ, ଡ୍ରାଗିଂ କରିବ ନା ପଏଣ୍ଟିଂ କରିବ? ପ୍ରଥମେ ପଏଣ୍ଟିଂ କରିବ, କିନ୍ତୁ ମୁଭ୍ କରିବା ପାଇଁ କୁହାଯିବ ଡ୍ରାଗିଂ। ଅପସନ୍ 3 ହେଇଯିବ ଏହାର right answer. Question number 19 try କରିବା। All the deleted files go to. ସମସ୍ତ ଡିଲିଟେଡ୍ ଫାଇଲ୍ସ ରିସାଇକଲ ବିନ୍ରେ ଯାଇକି ଷ୍ଟୋର ହେଇକି ରହିବ। ଠିକ ଅଛି। ଦେନ୍ ଅପସନ୍ 4 ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟରରେ କ'ଣ କ'ଣ ଦେଖିବା ପାଇଁ ପାଇବା ଥରେ କହିଦେବା। କମ୍ପ୍ୟୁଟରରେ ଆମେ ଲୋକାଲ ଡ୍ରାଇଭ୍ସ ଦେଖିବା ପାଇଁ ପାଇବା, ଓକେ, ଆଣ୍ଡ ସେଭ୍ଡ ଫାଇଲ୍ସ ଗୁଡ଼ାକ ଦେଖିବା ପାଇଁ ପାଇବା, ଆଣ୍ଡ କିଛି ବି ଆମର ରିମୁଭାଲ ଡ୍ରାଇଭ୍ସ ଯେମିତି CD, DVD, pen drives ମଧ୍ୟ କମ୍ପ୍ୟୁଟରରେ ଦେଖିବା ପାଇଁ ପାଇବା। କିନ୍ତୁ ଯାହା ବି ଫାଇଲ୍ ଡିଲିଟ୍ ହେଇଛି, ମିନ୍ସ ଯଦି ପରମାନେଣ୍ଟ ଡିଲିଟ୍ ହୋଇନାହିଁ, ସିଫ୍ଟ ସହିତ ଡିଲିଟ୍ ଆମେ ପ୍ରେସ୍ କରିନାହାନ୍ତି, ତାହା ରିସାଇକଲ ବିନ୍ରେ ଯାଇକି ଷ୍ଟୋର ହେଇକି ରହିବ। ଆଣ୍ଡ ସେଇ ଫାଇଲ୍କୁ ଚାହିଁଲେ ଆମେ ରିକଭର ମିନ୍ସ ରିଷ୍ଟୋର କରିପାରିବା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 20 ଟ୍ରାଏ କରିବା। The task bar is located. Task bar କେଉଁଠାରେ ଲୋକେଟେଡ୍ ହେଇକି ଥାଏ ନା the bottom of the ସ୍କ୍ରିନ୍ରେ ଆମେ ଟାସ୍କ ବାର ଦେଖିବା ପାଇଁ ପାଇବା। ଓକେ, ଯାହା ବି ଫାଇଲ୍କୁ ଆମେ ମିନିମାଇଜ୍ କରନ୍ତି, ସେଇ ମିନିମାଇଜ୍ ଫାଇଲ୍ଟି ଟାସ୍କ ବାର୍ରେ ଆସିକି ଷ୍ଟୋର ହେଇକି ରୁହେ। ଦେନ୍ ମ୍ୟାକ୍ସିମାଇଜ୍ କଲେ ସେଇଟା ଗୋଟେ ୱିଣ୍ଡୋରେ ଆମେ ଦେଖିବା ପାଇଁ ପାଆନ୍ତି। Next question, question number 21. Date and time are available on the desktop at.
କେଉଁଠାରେ? ଟାସ୍କ ବାର୍ରେ ହିଁ ତ ଦେଖିବା ପାଇଁ ପାଇବା। ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଟାସ୍କ ବାର୍ରେ ହିଁ ଦେଖିବା ପାଇଁ ପାଇବା। Next question, menus are the part of, ଏଇ ଯୋଉ ମେନୁ କାହାର ଗୋଟିଏ ପାର୍ଟ ଅଟେ? Menus are the part of user interface ର ଗୋଟିଏ ପାର୍ଟ ଅଟେ। ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚିନ୍ସ ଆସୁଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 23 ଟ୍ରାଏ କରିବା। What menu is selected to cut, copy and paste? Okay, କେଉଁ ମେନ୍ୟୁକୁ ଆମେ ସିଲେକ୍ଟ କଲେ କଟ୍, କପି ଆଣ୍ଡ ପେଷ୍ଟ ପାଇବା? Edit menu. Edit ମେନ୍ୟୁକୁ ଯେତେବେଳେ ଆମେ ସିଲେକ୍ଟ କରିବା, କଟ୍, କପି ଆଣ୍ଡ ପେଷ୍ଟ ପାଇବା। କ୍ୱେଶ୍ଚିନ୍ ନମ୍ବର 24 ଟ୍ରାଏ କରିବା। A saved document is referred to as, ଗୋଟିଏ ସେଭ୍ଡ ଡକୁମେଣ୍ଟକୁ କ'ଣ କୁହାଯିବ? It means example ଥ୍ରୋରେ ବୁଝିପାରିବା। ମାଇକ୍ରୋସଫ୍ଟ ୱାର୍ଡ ଅଛି, ମାଇକ୍ରୋସଫ୍ଟ ୱାର୍ଡରେ କିଛି କାମ କରିବା, କାମ କରିବା ପରେ ସେଇ ଡକୁମେଣ୍ଟକୁ ସେଭ୍ କରିଦେବା, ମିନ୍ସ that is କ'ଣ କୁହାଯିବ? ଫାଇଲ୍ କୁହାଯିବ, ୱାର୍ଡ କୁହାଯିବ, ଫୋଲ୍ଡର କୁହାଯିବ ନା ପ୍ରୋଜେକ୍ଟ କୁହାଯିବ? କ୍ୱେଶ୍ଚିନ୍ 24, ଫାଇଲ୍ କୁହାଯିବ। ଏଣ୍ଡ ଏଇ ଫାଇଲ୍କୁ ଆମେ ଯେଉଁଠାରେ ଷ୍ଟୋର କରନ୍ତି, that is called folder. ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 25 ଟ୍ରାଏ କରିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Visible screen of the computer କ'ଣ ହବ? Visible screen of the computer କ'ଣ ହେଇଯିବ? ଡେସ୍କଟପ୍ ହେଇଯିବ। ଆଚ୍ଛା, ୱାଲପେପର କାହାକୁ କହିବା? ଏଇ ଯୋଉ ଡେସ୍କଟପ୍ରେ ଯେଉଁ ପିକ୍ଚରଟି ଆମେ ଦେଖିବା ପାଇଁ ପାଇବା ଅର୍ ଇମେଜ ଆମେ ଦେଖିବା ପାଇଁ ପାଇବା, that is ହେଇଯିବ ୱାଲପେପର। କିନ୍ତୁ visible screen of the computer ହେଇଯିବ ଆମର ଡେସ୍କଟପ୍। Getting my point? ଏହା ଥିଲା ଆମର ସଫ୍ଟୱେର। ହାର୍ଡୱେରକୁ ସାରିଲେ, ସଫ୍ଟୱେରକୁ ସାରିଲେ, ଦେନ୍ ଆମେ ନେକ୍ସଟ କ୍ଲାସରେ ଇଣ୍ଟରନେଟକୁ ଆରମ୍ଭ କରିବା। ଇଣ୍ଟରନେଟ୍ କ'ଣ, ନେଟୱାର୍କ କ'ଣ, ଇଣ୍ଟରନେଟ୍ ପରେ ନେଟୱାର୍କିଂ ଆରମ୍ଭ କରିବା। ଦେନ୍ ଓଡ଼ିଶା ଏକ୍ଜାମ୍ସ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ମାଇକ୍ରୋସଫ୍ଟର ଅଫିସକୁ ଆମେ ଆରମ୍ଭ କରିବା। ମାଇକ୍ରୋସଫ୍ଟର ଅଫିସ ଯଦି ଆପଣ କମ୍ପ୍ଲିଟ୍ ଥିଓରି ବୁଝିଛନ୍ତି, ଦେନ୍ ମୁଁ ଯେତେବେଳେ Panchayat executive officer and junior assistant ପାଇଁ ସ୍କିଲ୍ ଟେଷ୍ଟ ଆମେ ପ୍ରାକ୍ଟିସ୍ କରିବା, ସେଇ କ୍ଲାସ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। That's Y ଆପଣଙ୍କୁ କମ୍ପ୍ଲିଟ୍ କମ୍ପ୍ୟୁଟରକୁ ବୁଝିବାର ଅଛି। ଦେନ୍ ଯାଇ ଆପଣ ମାଇକ୍ରୋସଫ୍ଟର ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଯାହା ବି କରିବା ସମୟରେ ଆପଣଙ୍କ ଭିତରେ ସେଇ ଇଣ୍ଟରେଷ୍ଟ ଆସିବ ଯେ ମୁଁ ଜାଣିଛି ଆଟଲିଷ୍ଟ ସମସ୍ତ ବିଷୟରେ, ଠିକ୍ ଅଛି, ସମସ୍ତ ହାର୍ଡୱେର କମ୍ପୋନେଣ୍ଟ ବିଷୟରେ, ସଫ୍ଟୱେର କ'ଣ, ହାର୍ଡୱେର କ'ଣ ମୁଁ ଜାଣିଛି, ଇଣ୍ଟରନେଟ୍ କ'ଣ ଜାଣିଛି, ନେଟୱାର୍କ କ'ଣ ଜାଣିଛି। ଓକେ, ଦେନ୍ ଯାଇ ଆମେ ଫାଇନାଲି ଅଫିସକୁ ବୁଝିବା। ଓକେ, ତ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ନେକ୍ସଟ କ୍ଲାସ୍ ପାଇଁ ପୁରା ରେଡ଼ି ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଲାସ୍କୁ ନୋଟ୍ ଡାଉନ୍ କରନ୍ତୁ, MCQ questions practice କରନ୍ତୁ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.